ତେବେ ଆସ, ଆଜି ଆମେ ଷ୍ଟାର୍ଟ କରିବା ପ୍ରଫିଟ୍ ଲସ୍ ଉପରେ ଆମର ସେକେଣ୍ଡ ଭିଡ଼ିଓ। ୟା ଉପରେ ଗୋଟିଏ ଭିଡ଼ିଓ ଅଲରେଡ଼ି ଆମର ସରିଛି ପ୍ରଫିଟ୍ ଲସ୍ ଉପରେ, ଯେଉଁଟା ପୁରା ବେସିକ୍ ଭିଡ଼ିଓ ଥିଲା। ତାର ଡେସ୍କ୍ରିପସନ୍ ବକ୍ସରେ, ବୁଝିପାରିଲ କି ନାହିଁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଦେଖିନାହ ତାକୁ ଯାଇକି ଭିଜିଟ୍ କରି ସେଠି ଦେଖିପାରିବ, କିମ୍ବା ଆମର ପ୍ରଫିଟ୍ ଲସ୍ର ପ୍ଲେଲିଷ୍ଟକୁ ଯାଇକି ତୁମମାନେ ସେଠି ମଧ୍ୟ ଦେଖିପାରିବ। ବୁଝିପାରିଲ? ବହୁତ ବେସିକ୍ ଭିଡ଼ିଓଟିଏ ଥିଲା। ସେ ଭିଡ଼ିଓକୁ ଦେଖିଲା ପରେ ତୁମେ ଏ ଭିଡ଼ିଓକୁ ଦେଖିଲେ ବହୁତ ଭଲ ଭାବରେ ବୁଝିପାରିବ। ବୁଝିହେଲା? ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ଭିଡ଼ିଓ ପ୍ରଫିଟ୍ ଲସ୍ ଉପରେ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶତକଡ଼ା ଲାଭ, ଶତକଡ଼ା କ୍ଷତି ଉପରେ। ବୁଝିପାରିଲ? ଏଇ ଶତକଡ଼ା ଉପରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Ram buys a book at ₹200। କ'ଣ ଦେଇଛି? ରାମ ଗୋଟିଏ ବହିକୁ 200 ଟଙ୍କାରେ ସେ କିଣିଲା। ଆଚ୍ଛା, ଆମେ ଗୋଟେ କାମ କରିବା, ଏଠିକି ଯିବା ଆଗରୁ ଆମେ ପ୍ରଥମେ ପ୍ରଫିଟ୍ ଲସ୍ ଉପରେ କିଛି ପଢ଼ିବା। ବୁଝିହେଲା? ତା ଉପରେ କିଛି ଆମେ ଆଲୋଚନା କରିବା। ଆଚ୍ଛା, ମୋତେ କୁହ ଦେଖିବା ଗୋଟେ କଥା ଆଗେ। ଲାଭ ତାମାନେ ତାକୁ ମୁଁ ଯଦି ଲେଖିବି, ତାକୁ ଯଦି କ'ଣ ଲେଖିବି? ପ୍ରଫିଟ୍। ସେ କେମିତି ବାହାରେ? ତୁମମାନଙ୍କୁ ଭଲ ଭାବରେ ମୁଁ କହିଥିଲି, ପ୍ରଫିଟ୍ ଲସ୍ରେ ପ୍ରଫିଟ୍ କେମିତି ବାହାରିବ ନା SP minus CP। କେମିତି ବାହାରିବ? SP minus CP। ମୋତେ କହିଲେ ଦେଖିବ, SP କ'ଣ? ସେଲିଂ ପ୍ରାଇସ୍। ବୁଝିଲା କି ନାହିଁ? CP କ'ଣ? କଷ୍ଟ ପ୍ରାଇସ୍। କିଣା ମୂଲ୍ୟ ଇଏ ହେଉଛି କିଣା ମୂଲ୍ୟ, ଇଏ ହେଉଛି ବିକ୍ରୟ ମୂଲ୍ୟ। ତାମାନେ ବିକ୍ରି ମୂଲ୍ୟରୁ ଯଦି ମୁଁ କିଣା ମୂଲ୍ୟକୁ ମାଇନସ୍ କରିଦେବି, ତାହେଲେ ମୋର କ'ଣ ବାହାରିବ? ମୋର ପ୍ରଫିଟ୍ ବାହାରିବ। ବୁଝିପାରିଲ କି ନାହିଁ? ଠିକ୍ ସେମିତିକା ଲସ୍ କେମିତି ବାହାରିବ କୁହ? ମୁଁ କ'ଣ କରିବି ନା ସିପିରୁ ଏସ୍ପିକୁ ମାଇନସ୍ କରିଦେବି। ବୁଝିପାରିଲ କି ନାହିଁ? କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କରିଦେଲେ ମୋର କ'ଣ ଆସିଯିବ? ଲସ୍ ଆସିଯିବ। ଧରିନିଅ ଗୋଟେ ପିଲାଟିଏ 10 ଟଙ୍କାରେ ଗୋଟେ ବହିଟେ କିଣିଛି, ହେଲା କି ନାହିଁ? ସେ 8 ଟଙ୍କାରେ ବିକ୍ରି କରିଦେଲା, ତାହେଲେ ତାର ଲସ୍ ହେଲା ନା ଲାଭ ହେଲା? ତାର ନିଶ୍ଚିତ ଏଠି କ'ଣ ହେଲା ନା ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା ନା 2 ଟଙ୍କାରେ ଲସ୍ଟେ ହେଲା। ବୁଝିପାରିଲ କି ନାହିଁ? ଧରିନିଅ ଗୋଟେ ପିଲାଟିଏ 10 ଟଙ୍କାରେ ବହିଟା କିଣିଲା ବେଳେ ତାକୁ ସେ ବିକୁଛି କେତେ ଟଙ୍କାରେ? 20 ଟଙ୍କାରେ ସେ ବିକୁଛି। ବୁଝିପାରିଲ କି ନାହିଁ? ତାହେଲେ ତାର ଲାଭ ହେଉଛି ନା ଲସ୍ ହେଉଛି? ତାର ଏଠି ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି? 10 ଟଙ୍କା ଲାଭ ହେଉଛି। କେମିତି ଜାଣୁଛ ନା ସେଲିଂ ପ୍ରାଇସ୍ ହେଉଛି 20, କଷ୍ଟ ପ୍ରାଇସ୍ ହେଉଛି 10। ବୁଝିପାରିଲ କି ନାହିଁ? ତେବେ 20ରୁ ମୁଁ 10କୁ କ'ଣ କଲି? ମାଇନସ୍ କରିଦେଲି। ତାମାନେ 20ରୁ 10କୁ ଯଦି ମୁଁ ମାଇନସ୍ କରିଦେବି, ମୋର କେତେ ଆସିଗଲା? 10 ଆସିଗଲା। ଏଇଟା ହେଇଗଲା ମୋର କ'ଣ? ପ୍ରଫିଟ୍ ଆସିଗଲା। ପ୍ରଫିଟ୍ ନା ଲସ୍? ପ୍ରଫିଟ୍। ବୁଝିପାରିଲ କି ନାହିଁ? ଏଇଟା ମୋର ପ୍ରଫିଟ୍ ଆସିଗଲା। ବୁଝିଗଲା? ତାହେଲେ ପ୍ରଫିଟ୍ ଲସ୍କୁ ବାହାର କରିବାଟା ବେଶୀ ବଡ଼ କଥା ନୁହେଁ, ବହୁତ ମାନେ ବହୁତ ସହଜ କଥା। ବୁଝିପାରିଲ କି ନାହିଁ? ତୁମକୁ ବିକ୍ରି ମୂଲ୍ୟ ଦେଇଥିବ, ତୁମକୁ SP ବିକ୍ରି ମୂଲ୍ୟ ଦେଇଥିବ, CP ହେଉଛି କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ତୁମକୁ ଦେଇଥିବ। ତେବେ SP ଆଉ ସିପିକୁ ନେଇକି ତୁମେମାନେ କ'ଣ କରିପାରିବ? ପ୍ରଫିଟ୍ ଲସ୍କୁ ବାହାର କରିପାରିବ। ତାହେଲେ ମନେ ରଖିଲ, ପ୍ରଫିଟ୍ର ଫର୍ମୁଲା ହେଉଛି SP minus CP, ଲସ୍ର ଫର୍ମୁଲା ହେଉଛି CP minus SP। ଜାଣିପାରିଲ କି ନାହିଁ? ଆଚ୍ଛା, ଏବେ ଆଉ ଗୋଟେ ଜିନିଷକୁ ଆମେ ଆସିବା। ଭଲ ଭାବରେ ନଜର କର। ଦେଖ, ଆଜି ଆମେ ପଢ଼ିବା ଶତକଡ଼ା ଲାଭ, ଶତକଡ଼ା ପ୍ରଫିଟ୍, ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍। ମୋତେ କୁହ, ପରସେଣ୍ଟେଜ୍ କେମିତି ବାହାରେ? ବୁଝିପାରୁଛ କି ନାହିଁ? ଆମେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବିଷୟରେ ପଢ଼ିବା। ଆଚ୍ଛା, ତାର ଫର୍ମୁଲା କ'ଣ? ତା ଫର୍ମୁଲାଟାକୁ ଭଲ ଭାବରେ ମନେ ରଖ। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ର ଫର୍ମୁଲା ହେଉଛି SP minus CP divided by CP into 100। ମୁଁ କ'ଣ କହିଲି? ଭଲ ଭାବରେ ମନେ ରଖ। SP minus CP ମାନେ କିଣା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ଡିଭାଇଡେଡ଼ ବାଇ କିଣା ମୂଲ୍ୟ। ୟାକୁ ମନେ ରଖିବା ଦରକାର। ଡିଭାଇଡେଡ଼ ବାଇ କିଣା ମୂଲ୍ୟ ଇଣ୍ଟୁ 100 କରିଦେଲେ ମୋର ଶତକଡ଼ା ଆସିଗଲା। ବୁଝିପାରିଲ କି ନାହିଁ? ଯଦି ମୁଁ ଇଣ୍ଟୁ 100 କରିଦେଲି, ତାହେଲେ ମୋର କ'ଣ ହେଇଗଲା? ଶତକଡ଼ାରେ ପ୍ରକାଶ ହେଇଗଲା। ବୁଝିପାରିଲ କି ନାହିଁ? ତାହେଲେ ସେଇଭଳି ଭାବରେ ତୁମେ କହିବ, ଧରିନିଅ ଏଇଠି ମୁଁ ଲେଖିବି SP minus CP divided by ଜଣେ SP ଲେଖିଲା ମନେକର ଇଣ୍ଟୁ 100। ତାହେଲେ ଏ ଫର୍ମୁଲାଟା କ'ଣ ଠିକ୍ ହେବନି କି? ନିଶ୍ଚୟ ଠିକ୍ ହେବ। ଇଏ ବି ଗୋଟେ ଶତକଡ଼ା ପ୍ରଫିଟ୍ର, ଇଏ ବି ଗୋଟେ ଶତକଡ଼ା ପ୍ରଫିଟ୍ର ଫର୍ମୁଲା। ତୁମେ କହିବ, ଆମେ ତ ପ୍ରାୟତଃ ପଢ଼ୁଛେ ବାଇ CP କରିକି ପଢ଼ୁଛେ କି ନାହିଁ? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବାଇ କିଣା ମୂଲ୍ୟ। ବୁଝିପାରୁଛ କି ନାହିଁ? ତାହେଲେ ତଳେ ଯେଉଁ ରହିବ, ଯେଉଁ ଡିନୋମିନେଟର ଯେଉଁ ରହିବ, ଡିନୋମିନେଟରରେ କିଣା ମୂଲ୍ୟ ରହିବା ଦରକାର ନା ବିକ୍ରି ମୂଲ୍ୟ ରହିବା ଦରକାର? ବୁଝିପାରୁଛ କି ନାହିଁ? ସେଇଟା କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରିବ, ତୁମକୁ ସେ କ'ଣ ଦେଇଛି। ବୁଝିପାରିଲ କି ନାହିଁ? ତେବେ ଆମେ ପ୍ରଫିଟ୍ଟା ଦୁଇଟା ଉପରେ ଆମେ କ'ଣ କରିପାରିବା? କାଲକୁଲେଟ୍ କରିପାରିବା। ଗୋଟେ କିଣା ମୂଲ୍ୟ ଉପରେ କାଲକୁଲେଟ୍ କରିପାରିବା, ବୁଝିପାରୁଛ କି ନାହିଁ? ଆଉ ଗୋଟେ ବିକ୍ରି ମୂଲ୍ୟ ଉପରେ ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ବୁଝିଗଲା? କିନ୍ତୁ ଜେନେରାଲି କ'ଣ କରାଯାଏ? ଆକ୍ଚୁଆଲି ଜେନେରାଲି କ'ଣ କରାଯାଏ ନା କିଣା ମୂଲ୍ୟ ଉପରେ କରାଯାଏ। ଏଇଟା ହେଉଛି ଜେନେରାଲି। ଜେନେରାଲି ମାନେ କ'ଣ? ସାଧାରଣତଃ ଭାବରେ ଆମେ କ'ଣ କରନ୍ତି ନା CP କିଣା ମୂଲ୍ୟ ଉପରେ ହିଁ କାଲକୁଲେଟ୍ କରିଥାନ୍ତି। କାହାକୁ? ପ୍ରଫିଟ୍କୁ। ବୁଝିପାରିଲ କି ନାହିଁ? ପ୍ରଫିଟ୍ଟା ଜେନେରାଲି କାଲକୁଲେସନ୍ କାହା ଉପରେ ହୁଏ ନା କିଣା ମୂଲ୍ୟ ଉପରେ। ମନେ ରଖିବ, ଏଇ କିଣା ମୂଲ୍ୟ ଉପରେ ପ୍ରଫିଟ୍ଟା କାଲକୁଲେସନ୍ ହୁଏ। ବୁଝିପାରିଲ? ଯଦି ତୁମକୁ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରିବାକୁ ଦେବ ସିଏ, ତାହେଲେ ତୁମେ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରିବ, ନହେଲେ ନାହିଁ।
ନହେଲେ ତୁମକୁ କିଣା ମୂଲ୍ୟ ଉପରେ କରିବାକୁ ପଡ଼ିବ। ଯଦି କ୍ୱେଶ୍ଚନରେ ମେନସନ୍ ସେମିତି କିଛି ନାହିଁ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? କିଣା ମୂଲ୍ୟ ଉପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଫିଟ୍ କିମ୍ବା ଲସ୍କୁ ତୁମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ବୁଝିପାରିଲ ମୋ କହିବା କଥା? ତା ମାନେ ଯଦି ଜଣେ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରୁଛି, ତାହା ଭୁଲ ନୁହେଁ, କିନ୍ତୁ କ୍ୱେଶ୍ଚନରେ ଦେବା ଦରକାର। ବୁଝିପାରିଲ? ନହେଲେ ଜେନେରାଲି ଆମେ କ'ଣ କରନ୍ତି? ସିପି ଉପରେ ହିଁ କାଲକୁଲେଟ୍ କରନ୍ତି, କିଣା ମୂଲ୍ୟ ଉପରେ, କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ କରନ୍ତି। ବୁଝିପାରିଲ ଏବେ? ତେବେ ଏ ଦୁଇଟାକୁ ନେଇକି ଯେଉଁ କନଫ୍ୟୁଜନ୍ ବେଳେବେଳେ ମାଇଣ୍ଡରେ ରହେ, କିଣା ମୂଲ୍ୟ ଉପରେ ନା ବିକ୍ରୟ ମୂଲ୍ୟ ଉପରେ, ତାର କନଫ୍ୟୁଜନ୍ ପୁରା କ୍ଲିୟର ହେଲା କି ନାହିଁ? ତୁମେ କ'ଣ ମନେ ରଖିଲ? ଦୁଇଟା ଜାଗାରେ ଆମେ କାଲକୁଲେଟ୍ କରିପାରିବା, କିନ୍ତୁ ଯଦି କ୍ୱେଶ୍ଚନରେ ଦେଇଥାଏ ଏସ୍ପି ଉପରେ କାଲକୁଲେଟ୍ କରିବାକୁ, ସେଲିଂ ପ୍ରାଇସ୍ ଉପରେ, ତେବେ ଆମେ କାଲକୁଲେଟ୍ କରିବା। ଯଦି ନ ଦେଇଥାଏ, ଜେନେରାଲି ତାକୁ ଆମେ ସିପିରେ କାଲକୁଲେଟ୍ କରନ୍ତି। ବୁଝିପାରିଲ କି ନାହିଁ? ଜେନେରାଲି ତାକୁ ଆମେ କେଉଁଥିରେ କାଲକୁଲେଟ୍ କରନ୍ତି? ସିପିରେ କାଲକୁଲେଟ୍ କରନ୍ତି। ସିମିଲାରଲି ସେମିତି ପରସେଣ୍ଟେଜକୁ, ସରି, ସେମିତି ପରସେଣ୍ଟେଜ୍ ଅଫ୍ ଲସ୍କୁ କ'ଣ କରାଯିବ? ସେମିତି ଲେଖିପାରିବା। କ'ଣ ଲେଖିବା? ଲସ୍ଟା କେମିତି ବାହାରେ କୁହ ମୋତେ? ସିପି ମାଇନସ୍ ଏସ୍ପି ବାହାରେ କି ନାହିଁ? ଡିଭାଇଡେଡ଼ ବାଇ ନର୍ମାଲି କ'ଣ ରହିବ? ଜେନେରାଲି କ'ଣ ରହିବ? ସିପି ରହିବ, ଇଣ୍ଟୁ 100। ବୁଝିପାରିଲ କି ନାହିଁ? ଜେନେରାଲି ତୁମେ ସିପି ଲେଖିବ। ବୁଝିହେଲା? ଆଚ୍ଛା, ତାହେଲେ ଆଉ ଗୋଟେ ଫର୍ମୁଲା କ'ଣ ହେଇପାରିବ? CP minus SP divided by SP into 100। ଇଏ ହେଉଛି କଣ୍ଡିସନ୍, ଇଏ ହେଉଛି କଣ୍ଡିସନ୍। ଇଏ ତୁମକୁ ଦେବ କ୍ୱେଶ୍ଚେନ୍ରେ। ବୁଝିପାରିଲ କି ନାହିଁ? ଇଏ ତୁମକୁ କ୍ୱେଶ୍ଚେନ୍ରେ ଦେବ କି ସେଲିଂ ପ୍ରାଇସ୍ ଉପରେ ମୋର ଲସ୍ ହେଉଛି, ତାହେଲେ ତୁମେ ସେଲିଂ ପ୍ରାଇସ୍କୁ ନେଇକି ବାହାର କରିବ। ବୁଝିପାରିଲ କି ନାହିଁ? ନହେଲେ ତୁମେ କଷ୍ଟ ପ୍ରାଇସ୍ରେ ବାହାର କରିକି ରଖିବ। ଠିକ୍ ଅଛି। ଇଏ ହେଉଛି ଜେନେରାଲ, ଇଏ ହେଉଛି ପୁରା ଜେନେରାଲ। ଇନ୍ ଜେନେରାଲ ୟାକୁ ଆମେ ବୁଝିବା, କିନ୍ତୁ ସେଲିଂ ପ୍ରାଇସ୍ ଉପରେ ପଚାରିଲେ ତୁମେ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରିବ। ବୁଝିପାରିଲ ଏବେ? ତେବେ ଡିନୋମିନେଟରରେ ସେଲିଂ ପ୍ରାଇସ୍ ରହିବ, କଷ୍ଟ ପ୍ରାଇସ୍ ରହିବ, ଏ କନଫ୍ୟୁଜନ୍ ତୁମର ଦୂର ହେଲା କି ନାହିଁ? ଆଚ୍ଛା, ମୋତେ କୁହ, ଏଇ ଯେଉଁ ନ୍ୟୁମରେଟରରେ ଟିକେ ମୁଁ ଏଠି କଲର୍ ଟିକେ ଚେଞ୍ଜ କରୁଛି। ଏଠି ମୁଁ ଦେଖ, ଏଠି ଯେଉଁ ନ୍ୟୁମରେଟର ଯେଉଁ ଅଛି ସିପି ମାଇନସ୍ ଏସ୍ପି, କ'ଣ ଅଛି? ସିପି ମାଇନସ୍ ଏସ୍ପି। ଏଠି ବି ଅଛି ସିପି ମାଇନସ୍ ଏସ୍ପି, ବା ପ୍ରଫିଟ୍ ଜାଗାରେ ଅଛି ମୋର କ'ଣ? SP minus CP. ୟାକୁ ମୁଁ ସର୍ଟରେ ଆଉ କ'ଣ ଲେଖିପାରିବି? ବୁଝିପାରୁଛ ମୋ କହିବା କଥା କ'ଣ? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍କୁ ମୁଁ ଲେଖିଲି କ'ଣ ଉପରେ? ଏସ୍ପି ମାଇନସ୍ ସିପି। ଭଲ ଭାବରେ ଲକ୍ଷ୍ୟ କର, SP minus CP by CP ଲେଖିଲି। ଲେଖିଲି କି ନାହିଁ? ତ ଏସ୍ପି ମାଇନସ୍ ସିପିକୁ ମୁଁ ପ୍ରଫିଟ୍ ବୋଲି ତ ନର୍ମାଲ୍ ଲେଖିପାରିବି। ଲେଖିପାରିବି କି ନାହିଁ? କ'ଣ ଲେଖିପାରିବି? ନର୍ମାଲି ମୁଁ ପ୍ରଫିଟ୍ ବୋଲି ବି ଲେଖିପାରିବି। ବୁଝିପାରିଲ କି ନାହିଁ? ସେମିତି ସିପି ମାଇନସ୍ ଏସ୍ପିକୁ ନର୍ମାଲି ମୁଁ ଲସ୍ ବୋଲି ବି ଲେଖିପାରିବି। ଲେଖିପାରିବି କି ନାହିଁ? ବୁଝିହେଲା କି ନାହିଁ? କାରଣ ଲସ୍କୁ ଆମେ କ'ଣ କହୁଛନ୍ତି? ସିପି ମାଇନସ୍ ଏସ୍ପି। ପ୍ରଫିଟ୍କୁ ଆମେ କହୁଛନ୍ତି ଏସ୍ପି ମାଇନସ୍ ସିପି। ତେବେ ସେ ଜାଗାରେ ଡାଇରେକ୍ଟ ପ୍ରଫିଟ୍ ବି ଲେଖିପାରିବି, ଡାଇରେକ୍ଟ ଲସ୍ ବି ଲେଖିପାରିବି। ବୁଝିହେଲା? ତାହେଲେ ମୁଁ ଏଇ ଫର୍ମୁଲାକୁ ଆରାମରେ ଏମିତି ଲେଖିପାରିବି। ଧରିନିଅ ମୁଁ ଏଠି ଟିକେ ଆଉ ଗୋଟେ ପେଜ୍କୁ ଯାଉଛି। ଦେଖ, ତାହେଲେ ମୁଁ ନିହାତି କହିପାରିବି percentage of profit, percentage of profit, ତାକୁ ମୁଁ କ'ଣ ଲେଖିବି? ତାକୁ ମୁଁ ଲେଖିବି profit divided by CP into 100। ହେବ କି ନାହିଁ? ସେମିତି ପରସେଣ୍ଟେଜ୍ ଅଫ୍ ଲସ୍, ତାକୁ ମୁଁ କ'ଣ ଲେଖିପାରିବି? Loss divided by CP into 100। ହେବ କି ନାହିଁ? ତାହେଲେ ଯେଉଁ ରେସିଓଟା ଆମର ରହିବ, ଏଇଟା ଲସ୍ ବାଇ ସିପିରେ ରହିବ, ପ୍ରଫିଟ୍ ପାଇଁ ପ୍ରଫିଟ୍ ବାଇ ସିପିରେ ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କହିଲେ ଦେଖିବା। ଧରିନିଅ ଏଇଠି ମୁଁ ଲେଖିବି 20% ଲସ୍। ଧରିନିଅ ମୁଁ ଲେଖିଲି 20% ଲସ୍ ହେଲା। ଆଚ୍ଛା, ତାକୁ ମୁଁ ଏଇ ମେଥଡ଼ରେ କେମିତି ଲେଖିପାରିବି? ଏଇ ମେଥଡ଼ରେ କେମିତି ଲେଖିବି କୁହ? ଦେଖ, ଇଣ୍ଟୁ 100 ତ ରହିବ, ଶତକଡ଼ା ପାଇଁ ଇଣ୍ଟୁ 100 ତ ରହିବ, ଇଏ ତ ହଲିବାର ନାହିଁ। ଆଚ୍ଛା, ଏଇ ଯେଉଁ ରେସିଓଟା ରହିବ ଏଇଠି, ତାକୁ ମୁଁ କ'ଣ ରଖିଲେ ମୋର 20 ଆସିବା ଦରକାର? କ'ଣ ରଖିଲେ ସବୁଠୁ ଛୋଟ ଲଘିଷ୍ଠ ଆକାରରେ କୁହ? 1/5। ଦେଖ, କାଟିକି ଦେଖ, 5ରେ ତୁମେ ଯଦି 100କୁ କାଟିଦେବ କେତେ ରହିବ? 20 ରହିବ କି ନାହିଁ? ତାହେଲେ 20% ହେବ କି ନାହିଁ? ତାହେଲେ ଏଠି ବୁଝିପାରୁଛ? ତାହେଲେ ମୋତେ କୁହ, ସେଇ ହିସାବରେ ମୁଁ କ'ଣ ଲେଖିପାରିବି? 1/5 ଗୁଣନ 100 ଲେଖିପାରିବି କି ନାହିଁ? ତାହେଲେ ଯଦି ମୁଁ ଆକୁ ଲେଖିଲି, ତାହେଲେ ଇଏ ତାହେଲେ କ'ଣ ଇଣ୍ଡିକେଟ୍ ତାହେଲେ କରୁଛି? ଭଲ ଭାବରେ ନଜର କର, ଭଲ ଭାବରେ ନଜର କରି କ'ଣ ଇଣ୍ଡିକେଟ୍ କରୁଛି। ତୁମେ କେମିତି ଜାଣିବ କ'ଣ ଇଣ୍ଡିକେଟ୍ କରୁଛି? ଏଇ ଯେଉଁ formula loss by CP into 100, ଇଏ ବି ସେଇଆ, ଇଏ ବି ସେଇଆ କି ନାହିଁ? ଏଥିରୁ ବି ତ ଲସ୍ ବାହାରୁଛି ନା, ଇଏ ବି ତ ଲସ୍ ବାହାର କରୁଛି ନା। କେତେ ପରସେଣ୍ଟ ଲସ୍ ବାହାର କରୁଛି? 20% ଲସ୍ ଇଏ ବାହାର କରୁଛି। ତାହେଲେ ଏ ଫର୍ମୁଲା, ଏ ଫର୍ମୁଲା, ଏ ଦୁଇଟା ଯାକ ଫର୍ମୁଲା, ବୁଝିହେଲା? ଏ ଦୁଇଟା ଯାକ ଫର୍ମୁଲାକୁ ମିଳେଇକି ଦେଖିବା ତା ଭିତରୁ କ'ଣ ଆମର ଆସୁଛି। ଦେଖ, ଏଥିରେ 100 ଅଛି, ଏଥିରେ ବି 100 ଅଛି, ତେବେ ଦୁଇଟା ଯାକ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ ଆମର। ଆଚ୍ଛା, ଏଠି ରେସିଓଟା ଅଛି ଆମର, ଭଲ ଭାବେ ଲକ୍ଷ୍ୟ କର, 1/5। ଏଠି ରେସିଓଟା କେତେ ଅଛି? ଲସ୍ ବାଇ ସିପି। ତାହେଲେ ମୁଁ କହିପାରିବି loss by CP equal to 1/5। ତା ମାନେ ଲସ୍ ମୋର ହେଇଗଲା 1, ସିପି ମୋର ହେଇଗଲା 5। ତାହେଲେ ମୁଁ ଲେଖିପାରିବି ଏଠି ସିପି ହେଉଛି ମୋର 5, ଲସ୍ ହେଉଛି ମୋର 1।
ଲେଖିପାରିବି ନା ଲେଖିପାରିବିନି? ତା ମାନେ କିଣା ମୂଲ୍ୟ 5 ବେଳେ ମୋର ଲସ୍ ହେଉଛି 1। ତାହେଲେ ତୁମେ ଏଠି ଆଖି ବନ୍ଦ କରି କହିପାରିବ ସେଲିଂ ପ୍ରାଇସ୍ କେତେ ହେବ? ମୁଁ କିଣୁଛି 5 ଟଙ୍କାରେ, ଲସ୍ ମୋର ଟଙ୍କାଟେ ହେଉଛି, ତାହେଲେ ସେଲିଂ ପ୍ରାଇସ୍ ତାହେଲେ କେତେ? ନିଶ୍ଚିତ କେତେ? 5 ମାଇନସ୍ 1, 4 ଟଙ୍କା। ନା ବୁଝିପାରିଲନି? ତାହେଲେ ନିଶ୍ଚିତ ମୋର ସେଲିଂ ପ୍ରାଇସ୍ କେତେ ହେବ? 4 ଟଙ୍କା ହେବ। ଜାଣିପାରିଲ କି ନାହିଁ? ତାହେଲେ ୟାକୁ ଆମେ କୁହନ୍ତି କ'ଣ ନା ରେସିଓ ମେଥଡ଼। କି ମେଥଡ଼ କୁହନ୍ତି ୟାକୁ? ଆମେ କହନ୍ତି ରେସିଓ ମେଥଡ଼। ପ୍ରଫିଟ୍ ଲସ୍କୁ ରେସିଓ ମେଥଡ଼ରେ ମଧ୍ୟ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଦେଖ, ମୁଁ ଏଠି ଗୋଟେ ରେସିଓ ନେଇଗଲି, ଲସ୍ ବାଇ ସିପି ଗୋଟେ ରେସିଓ ନେଇଗଲି। ସେ ରେସିଓକୁ 1/5 ସାଙ୍ଗରେ ସମାନ କରିଦେଲି। କରିକି ମୁଁ ଏଥିରୁ ସେଲିଂ ପ୍ରାଇସ୍ର ମୂଲ୍ୟ ମଧ୍ୟ କାଢ଼ିପାରୁଛି। ବୁଝିପାରିଲ କି ନାହିଁ? ତାହେଲେ ଇଏ ହେଉଛି ରେସିଓ ମେଥଡ଼। ଏ ମେଥଡ଼ରେ ଆମେ ସମାଧାନ କରିବା ମଧ୍ୟ। ଜାଣିହେଲା? ତାହେଲେ ଠିକ୍ ସେମିତିକା ଧରିନିଅ ମୁଁ ଏଇଠି ଲେଖିବି, ଧରିନିଅ ମୁଁ ଏଇଠି ଲେଖିବି 25%। କ'ଣ ଲେଖିବି? ପ୍ରଫିଟ୍। କ'ଣ ଲେଖିବି? 25% ପ୍ରଫିଟ୍ ଲେଖିବି। ତାହେଲେ ମୋତେ ନା କୁହ, ତାକୁ ମୁଁ କେମିତି ସଜେଇ ପାରିବି? ଇଣ୍ଟୁ 100 ତ ରହିବ, ଶତକଡ଼ା ପାଇଁ ଇଣ୍ଟୁ 100 ତ ରହିବ। ଏଠି ଯେଉଁ ରେସିଓଟା ରହିବ, ମୋର କେତେ ରହିବା ଦରକାର ଯେଉଁଟାକି 25 ମୋର ହେବ? ତୁମେ କୁହ। 1/4 ରଖିଲେ ହେଇଯିବ ନା? ଦେଖ, 4ରେ 100 କଟିଲେ କେତେ ହେବ? 25 ହେବ କି ନାହିଁ? ତାହେଲେ 1/4 ରହିଲା। ତାହେଲେ ଯେଉଁ ପ୍ରଫିଟ୍ ରହିଲା, ତାହେଲେ ପ୍ରଫିଟ୍ର ଫର୍ମୁଲାଟା କ'ଣ ଥିଲା ତାହେଲେ ଆମର ଏଠି? ଦେଖ, percentage of profit, percentage of profit, yeah formula କ'ଣ ଥିଲା? ପ୍ରଫିଟ୍ ବାଇ ସିପି। କ'ଣ ଥିଲା? Profit by CP into 100। ଏଇ ଫର୍ମୁଲା ଥିଲା କି ନାହିଁ? ବୁଝିପାରୁଛୁ କି ନାହିଁ? ତାହେଲେ ଏଇଠି ଇଏ ତ 100କୁ 100 ତ ଇକ୍ୱାଲ୍ ହେଇଗଲା, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ଯେଉଁ ରହିଲା ପ୍ରଫିଟ୍ ବାଇ ସିପି, ତା ସାଙ୍ଗରେ 1/4ଟା ନିଶ୍ଚିତ ସିମିଲାର। ତାହେଲେ ମୁଁ ଲେଖିପାରିବି ଏଠି profit P by CP equal to 1/4 ଲେଖିପାରିବି କି ନାହିଁ? ତାହେଲେ ପ୍ରଫିଟ୍ ଯେତେବେଳେ 1 ହେଉଛି, ସେତେବେଳେ ସିପି ମୋର ହେଉଛି 4। ତାମାନେ କଷ୍ଟ ପ୍ରାଇସ୍ 4 ବେଳେ, କିଣା ମୂଲ୍ୟ 4 ବେଳେ ମୋର ପ୍ରଫିଟ୍ ହେଉଛି 1। ତାହେଲେ ବିକ୍ରି ମୂଲ୍ୟଟା କେତେ ହେବ ତାହେଲେ କୁହ ତୁମମାନେ? କିଣୁଛି 4 ଟଙ୍କାରେ, ମୋର ଲାଭ ହେଉଛି ଟଙ୍କାଟେ, ତାହେଲେ ବିକ୍ରୟ ମୂଲ୍ୟ ନିଶ୍ଚିତ 4 ପ୍ଲସ୍ 1, 5 ଟଙ୍କା। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ସେଲିଂ ପ୍ରାଇସ୍ ବି ଏଥିରୁ ଆମେ କ'ଣ କରିପାରୁଛେ? ବାହାର କରିପାରୁଛେ। ତାହେଲେ ୟାକୁ ନେଇକି ଆମେ ସମାଧାନ କରିବା ପ୍ରଫିଟ୍ ଲସ୍ର ମ୍ୟାଥମେଟିକ୍ସକୁ। ବୁଝିପାରିଲ କି ନାହିଁ? ଇଏ ହେଉଛି କି ମେଥଡ଼ ନା ରେସିଓ ମେଥଡ଼। ୟାକୁ ମନେ ରଖିବ, ଇଏ ହେଉଛି ରେସିଓ ମେଥଡ଼। ଜାଣିପାରିଲ? ତେବେ ବହୁତ ସହଜ ଏ କଥା, ତାକୁ ବୁଝିଗଲେ ଆଉ କିଛି କଷ୍ଟ ନାହିଁ ଆମକୁ। ବୁଝିପାରିଲ? ଆଚ୍ଛା, ମୁଁ ଟିକେ ଏପଟିକି ଆସିବି ଏବେ ଫାର୍ଷ୍ଟ ପେଜ୍କୁ। ଆଚ୍ଛା, ଏଠି ଆମେ ଯେଉଁ ପ୍ରଫିଟ୍ ଲସ୍ର ଜଷ୍ଟ ନର୍ମାଲ୍ ଯେଉଁ ତାର ବେସିକ୍କୁ ଡିସ୍କସନ୍ କଲେ, ପରସେଣ୍ଟେଜ୍ କେମିତି ବାହାରିବ, ଏ ପରସେଣ୍ଟେଜ୍ କେମିତି ବାହାରିବ ବୁଝିପାରିଲ କି ନାହିଁ? ଏଥିରେ କିଛି କଷ୍ଟ ନାହିଁ। କେବଳ ଆମକୁ କ'ଣ କରିବାର ଅଛି? ଯଦି ଲସ୍ କାଢ଼ିବାର ଅଛି, ଆମେ କ'ଣ ଲେଖିବା? ଉପରେ ଲେଖିବା ଲସ୍ ଡିଭାଇଡ଼େଡ଼ ବାଇ ତଳେ ଲେଖିବା ସିପି ଇଣ୍ଟୁ 100। ବୁଝିପାରିଲ କି ନାହିଁ? ଆମର ପରସେଣ୍ଟେଜ୍ ଅଫ୍ ଲସ୍ ବାହାରି ପଡ଼ିବ। ଆମକୁ ଯଦି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଦରକାର, ଆମେ କ'ଣ କରିବା? ଉପରେ ଲେଖିବା ପ୍ରଫିଟ୍, ଉପରେ ପ୍ରଫିଟ୍କୁ ଲେଖିବା, ଡିଭାଇଡ଼େଡ଼ ବାଇ ତଳେ ସିପି କରିଦେବା ଇଣ୍ଟୁ 100। ବୁଝିପାରିଲ କି ନାହିଁ? ସିପି ମାନେ କିଣା ମୂଲ୍ୟ, ମନେ ରଖିବ। ବୁଝିପାରିଲ? ତେଣୁ ଆମର ସବୁବେଳେ ଡିନୋମିନେଟରରେ, ହରରେ ଆମର କ'ଣ ରହିବ ନା କିଣା ମୂଲ୍ୟଟା ରହିବ। ବୁଝିପାରିଲ କି ନାହିଁ? କିନ୍ତୁ ଯଦି କ୍ୱେଶ୍ଚନରେ ତୁମକୁ ସିଏ ସେଲିଂ ପ୍ରାଇସ୍ ଉପରେ ହେଉଛି ବୋଲି ଦେବ, ବୁଝିପାରିଲ କି ନାହିଁ? ଧରିନିଅ ତୁମକୁ ଦେଲା କି ସିଏ ମୋର 20%, ଧରିନିଅ ଏମିତି ସବୁ ଦେଇଥିବ 20% ପ୍ରଫିଟ୍। କ'ଣ ଦେବ? 20% profit on selling price. On selling price କ'ଣ ଦେଲା? 20% profit on selling price. ତାହେଲେ ତୁମେ କ'ଣ କରିବ? ଏଇ ଯେଉଁ 20% ପ୍ରଫିଟ୍ଟା ସେଲିଂ ପ୍ରାଇସ୍ ଉପରେ ହେଉଛି, ତାହେଲେ ତୁମେ ଡିନୋମିନେଟରରେ ସେଲିଂ ପ୍ରାଇସ୍କୁ ରଖିବ। କାହାକୁ ରଖିବ? ସେଲିଂ ପ୍ରାଇସ୍କୁ ରଖିବ। କିନ୍ତୁ ଇନ୍ ଜେନେରାଲ କଷ୍ଟ ପ୍ରାଇସ୍ ରହେ, ୟାକୁ ମନେ ରଖ। ବୁଝିପାରିଲ? ଠିକ୍ ଅଛି। ଏଇ କନସେପ୍ଟକୁ ନେଇକି ଆମେ ଆଗେଇବା। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 1କୁ ଯିବା, ଦେଖିବା, ସମାଧାନ କରିବା। ଯାହା ତ ଆମେ ଏଇନା ପଢ଼ିଲେ, ତେବେ ଏବେ ଯେଉଁ କ୍ୱେଶ୍ଚନ୍ ସଲ୍ଭ କରେ ତା ମାଧ୍ୟମରେ ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖିବା। ବୁଝିପାରିଲ? ଆଚ୍ଛା, ଦେଖ ଟିକେ ଏଠି ଦେଇଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି। ମୁଁ ଟିକେ ଏଠି କଲର୍ ଚେଞ୍ଜ କରିଦେଉଛି। ଏଠି ଦେଖ, କ୍ୱେଶ୍ଚନ୍ ଦେଇଛି, ରାମ ବାଏଜ୍, ରାମ କିଣେ କ'ଣ ଗୋଟେ book, a book at ₹200। 200 ଟଙ୍କାରେ ଗୋଟେ ବହିଟେ ସେ କିଣେ। ଜାଣିପାରିଲ କି ନାହିଁ? ଏବେ 200 ଟଙ୍କାରେ ଗୋଟେ ବହିଟେ କିଣେ, ତା ମାନେ ମୁଁ ନିଶ୍ଚିତ ଲେଖିପାରିବି ସିପି ମୋର କେତେ? 200। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ କ'ଣ କହିଲା? ସେଲ୍ସ ଇଟ୍ ଏଟ୍ 250। ତା ମାନେ ସେଲିଂ ପ୍ରାଇସ୍ ସେ କହିଦେଲା କେତେ ଟଙ୍କା? 250 ଟଙ୍କା। ବୁଝିପାରିଲ କି ନାହିଁ? ତାପରେ ସେ କହୁଛି find its profit and loss in percentage. ତାହେଲେ ପ୍ରଫିଟ୍ ଲସ୍କୁ ତୁମେ ପରସେଣ୍ଟେଜରେ ବାହାର କର। ତାହେଲେ ଆମେ କ'ଣ କରିବା? ନିଶ୍ଚୟ କାଢ଼ିପାରିବା। ଏଥିରେ ଅସୁବିଧା କ'ଣ ଅଛି? ଆମ ପାଖରେ ସିପି ଅଛି, ଆମ ପାଖରେ ଏସ୍ପି ଅଛି, ଅଛି କି ନାହିଁ? କିଣା ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି। ତାହେଲେ ପ୍ରଫିଟ୍ ତାହେଲେ କେମିତି ବାହାରିବ ପ୍ରଥମେ କୁହ। ଆଚ୍ଛା, ମୋତେ ଦେଖିକି କୁହ, ଏଇଟା ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? ସେ ପ୍ରଫିଟ୍ ଅର୍ ଲସ୍ କହିଛି। ତୁମେ 200ରେ କିଣିଲ, 250ରେ ବିକିଲ, ଅଧିକରେ ବିକିଲ, ତାମାନେ ନିଶ୍ଚୟ ତୁମର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତାହେଲେ ତୁମେ ଲେଖିପାରିବ ଏଠି ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣ ଲେଖିବ? 250 ମାଇନସ୍ 200, SP minus CP କେତେ ହେଇଗଲା? 50 ଟଙ୍କା ହେଇଗଲା। ବୁଝିପାରିଲ କି ନାହିଁ? ତୁମର ପ୍ରଫିଟ୍ ତୁମର ଆସିଗଲା 50 ଟଙ୍କା। ଯଦି ତୁମର ପ୍ରଫିଟ୍ ତୁମର 50 ଟଙ୍କା ଯଦି ଆସିଗଲା, ତାହେଲେ ତୁମେ ଏଠି କ'ଣ କରିବ? ତୁମକୁ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଦରକାର, ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଦରକାର। ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତା ଫର୍ମୁଲା ଲଗାଇବ। ଫର୍ମୁଲା ହେଉଛି 50 profit divided by CP, CP ମାନେ 200। ବୁଝିପାରିଲ ଏବେ? ଇଣ୍ଟୁ 100, ଶତକଡ଼ା ପାଇଁ 100 ଲାଗିଲା। ତାହେଲେ ମୋତେ ଏବେ କୁହ, 50ରେ 200 କଟିଲେ କେତେ ପଡ଼ିବ? 50 ଚଉ 200, 4ରେ 100 କଟିଗଲେ 25। ତାହେଲେ କେତେ ହେଲା? 25% ହେଇଗଲା। ତାମାନେ ଏଇ ଯେଉଁ ଶତକଡ଼ା ଲାଭଟା ବାହାରିଲା, ଏଇ ଯେଉଁ ଶତକଡ଼ା ଲାଭ ଦେଖ, ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ 25% ଆସିଲା। ଏଇଟା କାହା ଉପରେ ବାହାରିଲା? ଏଇଟା ବାହାରିଲା CP ଉପରେ। କାହା ଉପରେ? CP ଉପରେ, କିଣା ମୂଲ୍ୟ ଉପରେ ବାହାରିଲା। ବୁଝିପାରିଲ? ନର୍ମାଲି ଆମେ କିଣା ମୂଲ୍ୟ ଉପରେ ବାହାର କରନ୍ତି, ୟାକୁ ମନେ ରଖିବ। 25% ମାନେ ଅପସନ୍ ଏଟା ହେଇଗଲା ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? ତୁମକୁ ସେ ବିକ୍ରି ମୂଲ୍ୟ ଉପରେ ବାହାର କରିବା ପାଇଁ କହିନି, ତେଣୁ ଆମର ବାହାର କରିବା କିଛି ଆବଶ୍ୟକ ବି ନାହିଁ। ବୁଝିପାରିଲ? ଯଦି ବିକ୍ରି ମୂଲ୍ୟ ଉପରେ ଦେଇଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଧରିନିଅ ତୁମକୁ ସେଇଠି କ୍ୱେଶ୍ଚନରେ ପଚାରିବ, କ'ଣ ପଚାରିବ ନା ଯେଉଁ percentage of profit ତୁମେ ବାହାର କରିବ, ସେଇଟା ତୁମେ ଅନ୍ ସେଲିଂ ପ୍ରାଇସ୍ ଉପରେ ବାହାର କରିବ। କାହା ଉପରେ ବାହାର କରିବ? On selling price. ବୁଝିପାରିଲ କି ନାହିଁ? ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ ଏଠି ତୁମେ ଲେଖିବ, କ'ଣ ଲେଖିବ? 50 ପ୍ରଫିଟ୍ କେତେ? 50। ସେଲିଂ ପ୍ରାଇସ୍ଟା କେତେ? 250। ବୁଝିପାରୁଛ କି ନାହିଁ? ଇଣ୍ଟୁ 100। ବୁଝିହେଲା? 50ରେ 250 କଟିଲେ କେତେ ପଡ଼ିବ? 5 ପଡ଼ିବ। 5ରେ 100 କଟିଗଲେ 20 ପଡ଼ିବ। ତାହେଲେ 20% ହେବ। ବୁଝିପାରିଲ କି ନାହିଁ? ଇଏ ହେଉଛି ଅନ୍ ସେଲିଂ ପ୍ରାଇସ୍, ଏ ଲାଭଟା ହେଉଛି ଅନ୍ ସେଲିଂ ପ୍ରାଇସ୍। ଆଚ୍ଛା, ଆଉ ଗୋଟେ କଥା ଧ୍ୟାନ ଦେଇଛ କି ନାହିଁ? ସିଏ 200ରେ କିଣିକି, ଦେଖ ମୁଁ ଲେଖୁଛି, ସେ 200ରେ କିଣିକି 250ରେ ବିକୁଛି, ତାହେଲେ ତାର କେତେ ଟଙ୍କା ଲାଭ ତାହେଲେ ତାର ହେଉଛି? 50 ଟଙ୍କା ଲାଭ ହେଉଛି। 50 ପ୍ଲସ୍ ଲେଖିଦେଲି, ମାନେ 50 ଟଙ୍କା ଲାଭ ମୋର ହେଉଛି। ହେଉଛି କି ନାହିଁ? ଆଚ୍ଛା, ତୁମେ ସେଲିଂ ପ୍ରାଇସ୍ ଉପରେ ବାହାର କଲେ ତୁମର 20% ଲାଭ ବାହାରୁଛି। ତୁମେ କିଣା ମୂଲ୍ୟ ଉପରେ ବାହାର କଲେ, କଷ୍ଟ ପ୍ରାଇସ୍ ଉପରେ ବାହାର କଲେ ତୁମର 25% ଲାଭ ବାହାରୁଛି। ତାମାନେ ଅଲଗା ଅଲଗା ଲାଭ ପରସେଣ୍ଟେଜ୍ ଦେଖାଉଛି। ସିଏ କିଣା ମୂଲ୍ୟ ଉପରେ କେତେ ପରସେଣ୍ଟ ଦେଖାଉଛି? ଭଲ ଭାବେ ଲକ୍ଷ୍ୟ କର, କିଣା ମୂଲ୍ୟ ଉପରେ କେତେ ପରସେଣ୍ଟ ଦେଖାଉଛି? 25%। ବିକ୍ରି ମୂଲ୍ୟ ଉପରେ ବାହାର କଲା ବେଳକୁ ଆମର କେତେ ଦେଖାଉଛି ନା 20%। ସିଏ ପରସେଣ୍ଟେଜ୍ ସିନା ଅଲଗା ଅଲଗା ଦେଖାଉଛି, କିନ୍ତୁ ମୂଲ୍ୟ ତ ତୁମର ସେ 50 ଟଙ୍କା ନା। ବୁଝିପାରୁଛ କି ନାହିଁ? ମୂଲ୍ୟଟା ତୁମ 50 ଟଙ୍କା କି ନାହିଁ? ମୂଲ୍ୟରେ ତ ହଲଚଲ କିଛି ହେଉନି। ବୁଝିପାରିଲ ଏବେ? ତେଣୁ ମୂଲ୍ୟ ତୁମର ସେଇ ଏକା ମୂଲ୍ୟ, 50 ଟଙ୍କା ହିଁ ତୁମ ଲାଭ ହେବ। ଟଙ୍କାରେ ତୁମର 50 ଟଙ୍କା ହିଁ ଲାଭ ହେବ। କିନ୍ତୁ ଯଦି ତୁମେ ତାକୁ ପରସେଣ୍ଟେଜରେ ବାହାର କରିବ, କିଣା ମୂଲ୍ୟ ଉପରେ କାଟିଲେ 25%, ବିକ୍ରି ମୂଲ୍ୟ ଉପରେ କାଟିଲେ 20%। ବୁଝିଗଲା ଏବେ? କିଛି କଷ୍ଟ ନାହିଁ ଏଥିରେ। ବୁଝିପାରୁଛ ନାହିଁ କନସେପ୍ଟଟା କ'ଣ? ଏବେ ଯିବା ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ଭଲ ଭାବେ ଲକ୍ଷ୍ୟ କର। ରାହୁଲ ବାଇଜ୍ ଏ ବୁକ୍, ସେଇ ବହି ଗୋଟେ କିଣେ, କେତେ ଟଙ୍କାରେ ନା 400 ଟଙ୍କାରେ, ସେଲ୍ କରେ 300 ଟଙ୍କାରେ। ତାହେଲେ ମୁଁ ନିଶ୍ଚୟ ଲେଖିପାରିବି, ଡାଟା ଯାହା ଦେଇଛି, CP ହେଉଛି ମୋର କେତେ? 400 ହେବ କି ନାହିଁ? ଆଚ୍ଛା, SP selling price କେତେ ନା 300। ବୁଝିପାରୁଛ? ଆଚ୍ଛା, ପ୍ରଫିଟ୍ କିମ୍ବା ଲସ୍ ହେଉଛି ମୋତେ କୁହ। 400ରେ ସେ କିଣିକି 300ରେ ସେ ବିକୁଛି, ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? ନିଶ୍ଚୟ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? କୁହ ଭଲ ଭାବରେ ଦେଖିକି। 400 ଟଙ୍କାରେ କିଣୁଛି, 300 ଟଙ୍କାରେ ସେ ବିକୁଛି, ତାହେଲେ ଅଧିକରେ ବିକୁଛି ନା କମ୍ରେ ବିକୁଛି? କମ୍ରେ ବିକୁଛି। ତାମାନେ ତାର କ'ଣ ହେବ? ନିଶ୍ଚୟ ତାର ଲସ୍ ହେବ। ବୁଝିପାରୁଛ କି ନାହିଁ? ଜାଣିପାରିଲ? ଅଧିକରେ କିଣିକି ସେ କମ୍ରେ ବିକୁଛି, ନିଶ୍ଚୟ ତାର ଲସ୍ ହେବ। ତାହେଲେ କେତେ ଲସ୍ ହେଲା ବାହାର କରିଦିଅ। 400 ମାଇନସ୍ 300। କନସେପ୍ଟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। 100 ଟଙ୍କା ତାର କ'ଣ ହେଉଛି? ଲସ୍ ହେଉଛି। ଜାଣିପାରିଲ? ଆଚ୍ଛା, ଯେଉଁ 100 ଟଙ୍କା ତାର ଲସ୍ ହେଉଛି, ତାହେଲେ ଆମକୁ ନା କ'ଣ କାଢ଼ିବାକୁ ପଡ଼ିବ? ପରସେଣ୍ଟେଜ୍ ଅଫ୍ ଲସ୍। କେମିତି ବାହାରିବ? ଆମେ ଜାଣିଛନ୍ତି formula, loss by CP into 100 ହେବ କି ନାହିଁ? ଲସ୍ଟା କେତେ ହେଲା? 100 ଟଙ୍କା ହେଲା ଲସ୍, ଡିଭାଇଡେଡ଼ ବାଇ ସିପିଟା କେତେ? ସିପିଟା ହେଉଛି 400 ଇଣ୍ଟୁ 100। ବୁଝିହେଲା? ଆଚ୍ଛା, 100ରେ 400 କଟିଗଲେ 4 ନିଶ୍ଚିତ ପଡ଼ିବ, 4ରେ 100 କଟିଗଲେ 25 ନିଶ୍ଚିତ। ବୁଝିହେଲା କି ନାହିଁ? ତାହେଲେ 25% ତାର କ'ଣ ହେଇଗଲା? ଲସ୍ ହେଇଗଲା। ତାହେଲେ ଅପସନ୍ ବି ହେଇଗଲା ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ କେତେ ପରସେଣ୍ଟ ତା ଲସ୍ ହେଲା? ତାହେଲେ 25% ତାର ଲସ୍ ହେଲା। ବୁଝିପାରୁଛ କି ନାହିଁ? ଯେଉଁ 100 ଟଙ୍କାଟା ସେ ଲସ୍ କରୁଛି, କାହା ଉପରେ ଲସ୍ କରୁଛି ନା କିଣା ମୂଲ୍ୟ ଉପରେ ଲସ୍ କରୁଛି। କିଣା ମୂଲ୍ୟଟା ମୋର 400 ଟଙ୍କା, ତା ଉପରେ ବାହାର କଲେ ମୋର 25% ମୋର କେତେ କ'ଣ ଆସୁଛି? ଲସ୍ ଆସୁଛି। ବୁଝିପାରିଲ କି ନାହିଁ? ଜାଣି ହେଲା? ତାହେଲେ 25% ମୋର ହେଲା ଲସ୍। ବୁଝିହେଉଛି ନା? ଆଚ୍ଛା, ଏବେ ଆମେ ଯିବା ତାପର ନମ୍ବରକୁ, 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ରମେଶ ବାଇଜ୍ ଏ ବୁକ୍। ଦେଖ ଭଲ ଭାବରେ, Ramesh buys a book at ₹200। ତାମାନେ 200 ଟଙ୍କା ହେଉଛି ତାର ସିପି। ସିପି କେତେ ହେଇଗଲା? 200 ଟଙ୍କା। ବୁଝିପାରୁଛ? ଦେଖ, ଆଜି ଆମେ ପ୍ରଫିଟ୍ ଲସ୍ ଉପରେ କ୍ୱେଶ୍ଚନ୍ କରୁଛେ। ୟା ପରେ ମୁଁ ଗ୍ରୁପ୍ରେ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ୟା ପରେ ମୁଁ କ୍ୱେଶ୍ଚନ୍ କିଛି ଦେବି ପ୍ରାକ୍ଟିସ୍ ପାଇଁ। ବୁଝିହେଲା? ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇନ, ଯାଇକି ଯୋଡ଼ି ହେଇଯାଅ। ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ସେଠି ଯାଇକି ତାକୁ କ୍ଲିକ୍ କରିକି ଯୋଡ଼ି ହେଇପାରିବ। ବୁଝିହେଲା? ଯାହାଦ୍ୱାରା ଆମର ସେଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ହେଇଗଲା କିମ୍ବା କ୍ୱେଶ୍ଚନ୍ ଯେଉଁ ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ DPP ଆମେ ସେଠି ଅପଲୋଡ଼ କରିବୁ, ଯାହାଦ୍ୱାରା ତୁମର ଏଠି ପ୍ରାକ୍ଟିସ୍ ହେଇଯାଇପାରିବ। ବୁଝିହେଲା? ଆଚ୍ଛା, ତେବେ ଯିବା ଆମେ ଏବେ କ୍ୱେଶ୍ଚନ୍କୁ ଯିବା। ₹200। ବୁଝିହେଲା? ସିପି ହେଲା ଆମର 200 ଟଙ୍କା। ଏବେ ଜାଣିପାରୁଛ କ୍ୱେଶ୍ଚନ୍ରୁ କଷ୍ଟ ପ୍ରାଇସ୍ଟା 200 ଟଙ୍କା ବୋଲି। ବୁଝିହେଲା କି ନାହିଁ? ଆଚ୍ଛା, ସେଲ୍ସ ଇଟ୍ ଏଟ୍ 300 ଟଙ୍କା। ତାହେଲେ ମୁଁ ନିହାତି ଲେଖିପାରିବି ସେଲିଂ ପ୍ରାଇସ୍ଟା ହେଲା ମୋର 300 ଟଙ୍କା, ହେବ କି ନାହିଁ? ତ find the profit in percentage. ସେ କହିଦେଲା ଗୋଟେ କଥା ଯେ ପ୍ରଫିଟ୍ କାଢ଼। ଆଚ୍ଛା, ମୋତେ କୁହ, ଏଠି ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? 200 ଟଙ୍କାରେ କିଣିକି ସେ 300 ଟଙ୍କାରେ ବିକୁଛି, ନିଶ୍ଚୟ ପ୍ରଫିଟ୍ ହେଉଛି। ତାହେଲେ ସେ କହୁଛି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କାଢ଼ ଅନ୍ ସେଲିଂ ପ୍ରାଇସ୍। ଦେଖ, ଏଠି ଦେଲା ସିଏ on selling price, selling price ଉପରେ ତୁମେ କାଢ଼। ବୁଝିପାରିଲ କି ନାହିଁ? ଏବେ ତୁମେ କ'ଣ କରିବ? ପ୍ରଥମେ ତୁମେ କ'ଣ କରିବ ନା ପ୍ରଥମେ ପ୍ରଫିଟ୍ଟା ହିଁ କାଢ଼ିବ। ଲେଖ ପ୍ରଥମେ, ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣ ହେବ? SP minus CP। ତା ଫର୍ମୁଲା ଏକ ନାହିଁ? ତ 300 ମାଇନସ୍ 200 କେତେ ହେଲା? 100 ଟଙ୍କା ହେଲା ତାର ପ୍ରଫିଟ୍। ଏଇଟା ହେଉଛି ତାର ପ୍ରଫିଟ୍। ସିଏ କହୁଛି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଏଇନା କାଢ଼। ତାହେଲେ କାଢ଼, percentage of profit equal to କ'ଣ ହେବ? ଆମେ ନର୍ମାଲି କ'ଣ ଫର୍ମୁଲା ଜାଣିଛେ? Profit by CP into 100। ଇଏ ହେଉଛି ନର୍ମାଲ ଫର୍ମୁଲା। କିନ୍ତୁ ସେ କ୍ୱେଶ୍ଚନରେ କହିଛି ସେଲିଂ ପ୍ରାଇସ୍ ଉପରେ ବାହାର କର। ତାହେଲେ ତୁମେ କ'ଣ କରିବ? ଫର୍ମୁଲା ଗୋଟେ ଚେଞ୍ଜ କରିବ। ତାହେଲେ କ'ଣ କରିବ? Profit divided by SP into 100। ଏଇ ଫର୍ମୁଲାକୁ ତୁମେ ଏଇନା ଲଗେଇବ। ବୁଝିପାରିଲ କି ନାହିଁ? ତ ଲଗାଅ। ତାହେଲେ କ'ଣ ହେବ? ପ୍ରଫିଟ୍ ମୋର କେତେ ହେଲା? 100 ଟଙ୍କା ହେଲା ପ୍ରଫିଟ୍, ଡିଭାଇଡେଡ଼ ବାଇ SP କେତେ? ସେଲିଂ ପ୍ରାଇସ୍ କେତେ? 300। ବୁଝିପାରିଲ କି ନାହିଁ? ଇଣ୍ଟୁ 100। ବୁଝିହେଲା? ଆଚ୍ଛା, 100ରେ 300 କଟିଗଲେ 3 ରହିବ। 3ରେ ଯଦି 100କୁ ମୁଁ କାଟିବି, ତାହେଲେ ମୋର ରହିବ 33.33%। ବୁଝିପାରିଲ କି ନାହିଁ? ଇଏ ହେଉଛି ମୋର ପ୍ରଫିଟ୍, କିନ୍ତୁ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ଟା। ଇଏ ଆକ୍ଚୁଆଲ୍ ପ୍ରଫିଟ୍ ନୁହେଁ। ଭଲ ଭାବରେ ମନେ ରଖ, ଇଏ ଆକ୍ଚୁଆଲ୍ ପ୍ରଫିଟ୍ ନୁହେଁ, ଇଏ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍। ତାହେଲେ ଅପସନ୍ ଏଟା ମୋର କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ବୁଝି ହେଉଛି? ତେବେ ସେଇ ହିସାବରେ ତୁମେ ଯାହା ଦେଇଛି ଡାଟା, ସେଇ ଅନୁସାରେ ତୁମେ କାଢ଼ିବ। ହେଲା? ଆଚ୍ଛା, ଆମେ ଏବେ ଯିବା, ଏବେ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ଦେଇଛି Rahul buys a book at ₹500। ତାମାନେ ମୁଁ ନିହାତି ଲେଖିପାରିବି, ସେ ବାଏ କରୁଛି ମାନେ ସିପିଟା ମୋର କେତେ ହେଲା? 500 ଟଙ୍କା। କଷ୍ଟ ପ୍ରାଇସ୍ଟା, କିଣା ମୂଲ୍ୟଟା ହେଲା 500 ଟଙ୍କା। ହେଲା କି ନାହିଁ? ଆଚ୍ଛା, ସେଲ୍ସ ଇଟ୍ ଏଟ୍ 400 ଟଙ୍କା। ସେଲ୍ କରୁଛି ମାନେ SP ହେଲା 400 ଟଙ୍କା। ଆଚ୍ଛା, ସେ କହୁଛି find its loss in percentage. ଆଚ୍ଛା, ଲସ୍ ଫାଇଣ୍ଡ କରିବା। ନିଶ୍ଚୟ ଲସ୍ ହେଉଛି ବୋଲି ଜାଣିପାରୁଛୁ କି ନାହିଁ? 500ରେ କିଣିକି 400ରେ ବିକୁଛି, ନିଶ୍ଚୟ ଲସ୍ ହେଉଛି। ଅନ୍ ସେଲିଂ ପ୍ରାଇସ୍, ସେ ପୁଣି ଥରେ ସେଲିଂ ପ୍ରାଇସ୍ ଉପରେ କହିଲା। ଯେଉଁ ଲସ୍ଟା ତୁମେ ବାହାର କରିବ, ଯଦି ତୁମକୁ ନ କୁହାଯିବ, ତୁମେ କାହା ଉପରେ କାଟିଦେବ? ସିପି ଉପରେ ତୁମେ କାଟିଦେବ। ବୁଝିପାରିଲ କି ନାହିଁ? କିନ୍ତୁ ସେ କହୁଛି ତୁମେ SP ଉପରେ କାଢ଼। ବୁଝିହେଲା? ସେଲିଂ ପ୍ରାଇସ୍ ଉପରେ ତୁମେ କ'ଣ କର? ଲସ୍କୁ ବାହାର କର। ତାହେଲେ ତୁମେ କ'ଣ କରିବ? ପ୍ରଥମେ ଲସ୍ ତୁମେ କାଢ଼ିବ। ଲସ୍ କେତେ ହେବ? Loss equal to CP minus SP। ଇଏ ଫର୍ମୁଲା ମନେ ଅଛି କି ନାହିଁ? CP minus SP ହେଉଛି ଲସ୍। ସିପି ହେଉଛି 500, ଲସ୍ ହେଉଛି 400, ସରି, ସେଲିଂ ପ୍ରାଇସ୍ ହେଉଛି 400। ତା ଲସ୍ ତାହେଲେ କେତେ ହେଲା? ଲସ୍ ହେଲା 100 ଟଙ୍କା। ବୁଝି ହେଉଛି ନା ନାହିଁ? ଲସ୍ ମୋର 100 ଟଙ୍କା ହେଲା ବି ମୁଁ ପରସେଣ୍ଟେଜ୍ ଅଫ୍ ଲସ୍ ବାହାର କରିବି। ବୁଝିପାରୁଛ? ଏବେ ଲସ୍ର ପରସେଣ୍ଟେଜ୍ କେମିତି ବାହାର କରିବ? 100 ଡିଭାଇଡେଡ଼ ବାଇ, ନର୍ମାଲି ତୁମେ ସିପିରେ ଲେଖିବା କଥା, କିନ୍ତୁ ତୁମେ ସେଲିଂ ପ୍ରାଇସ୍ ଉପରେ ସେ ମାଗିଛି। ଦେଖ, କ୍ୱେଶ୍ଚନରେ ସେଲିଂ ପ୍ରାଇସ୍ ଉପରେ ତୁମେ ମାଗିଛି। ତାହେଲେ ତୁମେ ଲେଖିବ 100 ବାଇ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ଟା କେତେ? 400 ଟଙ୍କା। ବୁଝିପାରିଲ କି ନାହିଁ? ଇଣ୍ଟୁ 100। ବୁଝିହେଲା? 100ରେ 400 କଟିଗଲେ ପଡ଼ିବ 4, 4ରେ 100 କଟିଲେ ପଡ଼ିବ 25। ତାମାନେ କେତେ ପରସେଣ୍ଟ ହେଲା? 25% ମୋର ହେଇଗଲା ଲସ୍। କିନ୍ତୁ ଏ 25%ଟା କ'ଣ? ସେଲିଂ ପ୍ରାଇସ୍ ଉପରେ। ବୁଝିପାରିଲ କି ନାହିଁ? ସେଲିଂ ପ୍ରାଇସ୍ ଉପରେ, ଅନ୍ ସେଲିଂ ପ୍ରାଇସ୍। ଇଏ ଅନ୍ ସେଲିଂ ପ୍ରାଇସ୍ ଉପରେ ଏଇଟା କ'ଣ ଲସ୍ଟା। ଇଏ ଆକ୍ଚୁଆଲ୍ ଲସ୍ ନୁହେଁ, ଇଏ ସେଲିଂ ପ୍ରାଇସ୍ ଉପରେ ଲସ୍। ଯାହା କ୍ୱେଶ୍ଚନରେ ଦେଇଛି ଆମେ ସେଇ ଅନୁସାରେ କରିବା। ବୁଝିଗଲା ଏବେ? ଆଚ୍ଛା, ଚାଲ ଏବେ 5 ନମ୍ବରକୁ ଯିବା। ଆଚ୍ଛା, ସେ କ'ଣ କହିଲା ଏଠି? Sita buys a book of 250 ଟଙ୍କା। ସୀତା କ'ଣ କଲା? 250 ଟଙ୍କାର ଗୋଟେ ବହିଟେ କିଣିଲା। ତାହେଲେ ଦେଖ, ଲେଖିଦେଉଛି ମୁଁ ଏଠି, ସିପି ହେଲା ମୋର 250। ହେଲା କି ନାହିଁ? ଆଚ୍ଛା, ଗେନ୍ସ, ଗୋଟେ ପ୍ରଫିଟ୍ ସେ ଗେନ୍ କରୁଛି, gains a profit of 20%। ଆଚ୍ଛା, ସେ କହିଛି ଅଲରେଡ଼ି ପ୍ରଫିଟ୍ ତୁମକୁ ଦେଇଦେଇଛି। ପ୍ରଫିଟ୍ କେତେ ଦେଲା? 20% ଦେଇଦେଲା। ବୁଝିହେଲା? ତାପରେ କହିଲା ସେଲିଂ ପ୍ରାଇସ୍ଟା କେତେ? ଆଚ୍ଛା, ମୋତେ କୁହ, ଏଇ ଯେଉଁ ପ୍ରଫିଟ୍ଟା, ଇଏ କାହା ଉପରେ ପ୍ରଫିଟ୍ ଏଇଟା? ଇଏ ତ ମୁଁ କହିଛି କି ଏଇଟା ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ବୋଲି, ସେମିତି ତ କହିନି। ସେ ଖାଲି କହିଛି normally gain a profit of 20%। ତା ମାନେ ତୁମମାନେ ମନେ ରଖିବ, ଇଏ ହେଉଛି ସିପି ଉପରେ ପ୍ରଫିଟ୍। ବୁଝିପାରିଲ? ଇଏ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ବୋଲି ତୁମକୁ ଲେଖି ନାହିଁ ଏଠି। ଲେଖିଛି କି? ଲେଖି ନାହିଁ। ତେଣୁ ଆମର ଏଇ ଯେଉଁ ପ୍ରଫିଟ୍ ଯେଉଁ 20%ଟା, ଏ ଯେଉଁ 20% ପ୍ରଫିଟ୍ଟା, ଏଇଟା ସେଲିଂ ଏଇ ଯେଉଁ କଷ୍ଟ ପ୍ରାଇସ୍ ଉପରେ। ବୁଝିପାରିଲ କି ନାହିଁ? କିଣା ମୂଲ୍ୟ ଉପରେ ରହିବ। ଜାଣିପାରିଲ କି ନାହିଁ? ଆଚ୍ଛା, ଏଇଠି ଆମେ କ'ଣ କରିବା? ଏଇଠି ଆମେ ରେସିଓ ମେଥଡ଼ ଲଗେଇବା। କ'ଣ ଲଗେଇବା? Ratio method. ତୁମେ ଅରିଜିନାଲ୍ ମେଥଡ଼ରେ ମଧ୍ୟ କରିପାରିବ, ଅରିଜିନାଲ୍ ମେଥଡ଼ରେ ମଧ୍ୟ ତୁମେ କରିପାରିବ, କିନ୍ତୁ ଆମେ ନା ରେସିଓ ମେଥଡ଼ରେ କରିକି ଦେଖିବା। ରେସିଓ ମେଥଡ଼ରେ ସର୍ଟକଟ୍ ହେବ, ରେସିଓ ମେଥଡ଼ରେ କରିକି ଦେଖିବା। ବୁଝିଲା କି ନାହିଁ? ତେବେ ଚାଲ ଯିବା। ଦେଖ, ସେ କେତେ ଦେଇଛି ପ୍ରଫିଟ୍ଟା? ସେ ଦେଇଛି 20%, 20%। ଆଚ୍ଛା, ମୋତେ କୁହ, 20%କୁ ମୁଁ କ'ଣ ଲେଖିପାରିବି? ଇଣ୍ଟୁ 100 ତ ମୋର ରହିବ, ରହିବ କି ନାହିଁ? ଆଚ୍ଛା, 20% ମୁଁ କ'ଣ ଲେଖିପାରିବି? 1/5 ଲେଖିପାରିବି କି ନାହିଁ? 1/5 ଇଣ୍ଟୁ 100 କଲେ ମୋର 20% ଆସିବ ନା ନାହିଁ? ଆସିବନି? ଜାଣିପାରିଲ? ଆଚ୍ଛା, ମୋର ପରସେଣ୍ଟେଜ୍ ଦେଖ, ଏଇଠି ମୁଁ ଲେଖୁଛି percentage of profit। Percentage of profit ୟା ଫର୍ମୁଲାଟା କ'ଣ ଥିଲା? ଥିଲା profit P by CP into 100। ଏଇ ଫର୍ମୁଲା ଥିଲା କି ନାହିଁ? ଭଲ ଭାବରେ ମନେ ପକାଅ, ଏଇ ଫର୍ମୁଲା ଥିଲା। ଏଇ ଫର୍ମୁଲା ଆଉ ଏଇ ଫର୍ମୁଲା, ଏ ଦୁଇଟା କ'ଣ କର? ଟିକେ ସିମିଲାର କର, ଇକ୍ୱାଲିଟି କର। 20% ମୋର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଜାଗାରେ ଅଛି, ଅଛି କି ନାହିଁ? ଆଚ୍ଛା, ଦେଖ, 100କୁ 100 ରହିଲା ତ 100କୁ ଦେଖ, ଏଇ 100 ରହିଲା, ରହିଲା କି ନାହିଁ? ଆଚ୍ଛା, ତାପରେ ଏଠି ଯେଉଁ ରେସିଓଟା ଅଛି 1/5, ଏଠି ସେ ରେସିଓଟା କ'ଣ ଅଛି? ପି ବାଇ ସିପି ଅଛି। ତାହେଲେ ମୁଁ ନିହାତି ଲେଖିପାରିବି ଏଠି ପି ବାଇ ସିପି, ଭଲ ଭାବରେ ଲକ୍ଷ୍ୟ କର, ଇକ୍ୱାଲ୍ ଟୁ 1/5 ଲେଖିପାରିବି କି ନାହିଁ? ତା ଅର୍ଥ ପି ମୋର 1, ସିପି ମୋର 5। ତା ମାନେ ସିପି ମାନେ ହେଉଛି କିଣା ମୂଲ୍ୟ 5 ବେଳେ ମୋର ପ୍ରଫିଟ୍ ହେଉଛି 1। ଭଲ ଭାବରେ ମନେ ରଖ, ସିପି ମୋର 5 ବେଳେ ପ୍ରଫିଟ୍ ମୋର ହେଉଛି 1। ତାହେଲେ ମୋତେ କୁହ, ସେଲିଂ ପ୍ରାଇସ୍ କେତେ ହେବ? ଯାହା ଆମେ ପୂର୍ବରୁ ଆଲୋଚନା କରିକି ଆସିଥିଲେ। 5 ମୋର କଷ୍ଟ ପ୍ରାଇସ୍, ମୁଁ 5 ଟଙ୍କାରେ କିଣୁଛି, ଟଙ୍କାଟେ ମୁଁ ଲାଭ କରୁଛି, ତାହେଲେ ମୋ ସେଲିଂ ପ୍ରାଇସ୍ କେତେ ହେବ? ନିହାତି ହେବ 5 ପ୍ଲସ୍ 1 କେତେ ହେବ? 6 ହେବ। ହେବ କି ନାହିଁ? ତା ମାନେ 6 ଟଙ୍କାରେ ମୁଁ ବିକୁଛି ବୋଲି ତ ମୁଁ ଟଙ୍କା ଲାଭ କରୁଛି ନା? ବୁଝିପାରିଲ କି ନାହିଁ ଏବେ? ଆଚ୍ଛା, କିନ୍ତୁ ମୁଁ କ'ଣ ବାସ୍ତବରେ କ'ଣ 5 ଟଙ୍କାରେ କିଣିଛି ନା ବାସ୍ତବରେ 6 ଟଙ୍କାରେ ବିକିଛି? ବାସ୍ତବରେ ମୁଁ କେତେ ଟଙ୍କାରେ କିଣିଛି? 250 ଟଙ୍କାରେ କିଣିଛି। ଦେଖ କ୍ୱେଶ୍ଚନକୁ, ବାସ୍ତବରେ ମୁଁ 250 ଟଙ୍କାରେ ମୁଁ କିଣିଛି। ତାହେଲେ ମୁଁ ନିହାତି କହିପାରିବି, ଏଠି ଯେଉଁ ମୋର ସିପିଟା ମୋର 5 ଆସିଛି, ତାହେଲେ 5ଟା ନିଶ୍ଚିତ ଭାବରେ 250। ବୁଝିପାରିଲ କି ନାହିଁ? ୟାକୁ କୁହାଯାଏ ସ୍କେଲିଂ। କ'ଣ କୁହାଯାଏ? ସ୍କେଲିଂ। 5ଟା ହେଇଗଲା 250। ଜାଣିପାରିଲ କି ନାହିଁ? ତାହେଲେ ସେମିତିକା ତାହେଲେ 1ଟା କେତେ ହେବ? 250/5। ବୁଝିହେଲା? 250/5 ମାନେ ଏଇଟା 50 ହେଇଗଲା। ତା ମାନେ 5ଟାକୁ ଯଦି 250 ଭାବେ, ତାହେଲେ 1ଟାକୁ କେତେ ଭାବିବି? 50 ବୋଲି ଭାବିବି, ଐକିକ ଧାରା ଅନୁସାରେ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ମୋତେ କ'ଣ ଦରକାର? ମୋତେ କ୍ୱେଶ୍ଚନରେ ମାଗିଛି ସେଲିଂ ପ୍ରାଇସ୍ କେତେ। ଆଚ୍ଛା, ସେଲିଂ ପ୍ରାଇସ୍ ପାଇଁ କେତେ, କେଉଁ ନମ୍ବରଟା ଆସିଥିଲା? 6 ଆସିଥିଲା। ବୁଝିହେଲା କି ନାହିଁ? ତାହେଲେ 6 ପାଇଁ କେତେ ହେବ? 6 ଗୁଣନ 50। ବୁଝିପାରିଲ କି ନାହିଁ? କେତେ ହେବ? 300। ତାହେଲେ କେତେ ହେଲା? 300 ହେଲା। ତାହେଲେ 300 ଟଙ୍କାରେ ସେ କ'ଣ କରିବ? ସେଲ୍ କରିବ। ବୁଝିପାରିଲ ଏବେ? ସେ 300 ଟଙ୍କାରେ ସେଲ୍ କରିବ। ତାହେଲେ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲ? ଇଏ ହେଉଛି ରେସିଓ ମେଥଡ଼, ପଟାପଟ ବାହାରିବ। କିନ୍ତୁ ଯଦି ତୁମେ ଅରିଜିନାଲ୍ ମେଥଡ଼ରେ ଯିବ, ତାହେଲେ ବି ହେଇପାରିବ। ଚାଲ, ଗୋଟେ ଅରିଜିନାଲ୍ ମେଥଡ଼ରେ ସଲ୍ଭ କରିବାକୁ। ବୁଝିହେଲା କି ନାହିଁ? ଦେଖ, ଏ ମେଥଡ଼କୁ ମନେ ରଖିବ, ଏ ବହୁତ ଇଜି ମେଥଡ଼, ତୁମକୁ ବହୁତ ସହଜ କରିଦେବ। ବୁଝିହେଲା? ଆମେ ଏବେ ଟିକେ ଅରିଜିନାଲ୍ ମେଥଡ଼ରେ ସଲ୍ଭ କରି ଦେଖିବା ସେଇ ଆନ୍ସର୍ ଆସୁଛି କି ନାହିଁ। ଆମର ଆନ୍ସର୍ କେତେ ଆସିବା ଦରକାର? ଆମର 300 ଆନ୍ସର୍ ଆସିବା ଦରକାର। ଆଚ୍ଛା, ଦେଖ, ସିପି ମୋର ହେଉଛି, ଦେଖ ଏଇଠି ଲେଖୁଛି ମୁଁ, ମୋର ସିପି ହେଉଛି 250, ଏତିକି ଟଙ୍କାରେ ମୁଁ କିଣିଥିଲି। ଆଚ୍ଛା, ପ୍ରଫିଟ୍ କେତେ ମୁଁ କରୁଛି? ମୋର ପ୍ରଫିଟ୍ ହେଉଛି 20%। ଏଇଆ ଥିଲା କି ନାହିଁ କ୍ୱେଶ୍ଚନରେ? ଆଚ୍ଛା, ମୋତେ ନା କୁହ, ଧରିନିଅ ମୋର ଏସ୍ପି ମୋତେ ବାହାର କରିବାର ଅଛି। ଏସ୍ପିକୁ ମୁଁ ଏକ୍ସ ନେଇଗଲି। ତାମାନେ 250ରେ କିଣିକି ମୁଁ ଏକ୍ସରେ ବିକୁଛି, ଏ ଆମର କହିବାର ଅର୍ଥ। ତାହେଲେ ମୋତେ କୁହ, ମୋର ପ୍ରଫିଟ୍ ମୁଁ କ'ଣ କରିବି? ମୋ ପ୍ରଫିଟ୍କୁ ମୁଁ କ'ଣ ଲେଖିପାରିବି? ଲେଖିପାରିବି ନିଶ୍ଚିତ ଏସ୍ପି ମାଇନସ୍ ସିପି, ତାମାନେ ଏକ୍ସ ମାଇନସ୍ 250 ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ଇଏ ହେଉଛି ମୋର ପ୍ରଫିଟ୍। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ମୁଁ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କାଢ଼ିବି। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେମିତି କାଢ଼ିବି? ଏକ୍ସ ମାଇନସ୍ 250 ମାନେ ପ୍ରଫିଟ୍ ବାଇ ସିପି। ସିପିଟା କେତେ? 250 ଇଣ୍ଟୁ 100 କରିଦେଲେ ମୋର କ'ଣ ଆସିଗଲା? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆସିଗଲା। ସେଇଟା ଦେଇଛି 20, ଦେଖ ଦେଇଛି କି ନାହିଁ? ଏଇ ଦେଖୁନ, 20% ଦେଇଛି ନା ନାହିଁ? ତାହେଲେ ମୁଁ ଏବେ କ'ଣ କରିବି? ଏଇ ଯେଉଁ ଇକ୍ୱେସନ୍ଟା ମୋର ଆସିଗଲା, ୟାକୁ ମୁଁ ସଲ୍ଭ କରିକି ଏକ୍ସର ମୂଲ୍ୟକୁ ବାହାର କରିଦେବି। ବାହାର କଲେ ସେ ଏକ୍ସଟା କାହା ପାଇଁ ନେଇଥିଲି? ସେଲିଂ ପ୍ରାଇସ୍ ପାଇଁ ଏକ୍ସ ନେଇଥିଲି। ତାହେଲେ ମୋ ସେଲିଂ ପ୍ରାଇସ୍ ଆରାମରେ ଆସିଯିବ। ତାହେଲେ ୟାକୁ ସଲ୍ଭ ଟିକେ କରିଦିବେ ନା। ଆଚ୍ଛା ଦେଖ, ଏଠି ଯେଉଁ 100ଟା ଯେଉଁ ଗୁଣା ହେଇକି ଅଛି, ଏ 100ଟା ଯଦି ସେପଟିକି ଯିବ, ହରା ହେଇଯିବ ନା? ତାହେଲେ ମୁଁ ଲେଖିପାରିବି ଏକ୍ସ ବାଇ 250 ଡିଭାଇଡ଼େଡ଼ ବାଇ 250 ଇକ୍ୱାଲ୍ ଟୁ 20 ବାଇ 100 କରିପାରିବି। 20 ବାଇ 100ଟା 1/5 ତୁମେମାନେ ଜାଣିଛ।
ବୁଝିଲା କି ନାହିଁ? ତାହେଲେ ଏବେ ମୁଁ କ'ଣ କରିବି? ବଜ୍ରଗୁଣନ କରିଦେବି। କାହାର କାହା ସହିତ କାହାକୁ ନା 250। ବର୍ତ୍ତମାନ ଦେଖ, ୟାକୁ ମୁଁ କ'ଣ ଲେଖିପାରିବି ତାହେଲେ? ୟାକୁ ଏକ୍ସ ମାଇନସ୍ 250 ବାଇ 250 ଇକ୍ୱାଲ୍ ଟୁ 1/5। ଏବେ ମୁଁ କ'ଣ କ'ଣ ଗୁଣି ଦେଇପାରିବି, ହେବ କି ନାହିଁ? ଗୁଣିଲେ କେତେ ହେବ ମୋତେ କୁହ ଏଇଠି। ଦେଖ, ମୁଁ ଏଇଠି ଲେଖୁଛି। ତାହେଲେ 5 ଗୁଣନ ଏକ୍ସ ମାଇନସ୍ 250 ଇକ୍ୱାଲ୍ ଟୁ 250 କେବଳ ହେବ, ବୁଝିଲେ? 250 ଗୁଣନ 1 250 ହେବ। ତାହେଲେ 5ରେ ଏକ୍ସ ଗୁଣିଲେ 5 ଏକ୍ସ, 250ରେ 5 ଗୁଣିଲେ 25 50 125, 1250 ଇକ୍ୱାଲ୍ ଟୁ 250, ଇଏ ହେବ କି ନାହିଁ? ତେବେ 5 ଏକ୍ସ କେତେ ହେଇଯିବ? ଇଏ ମାଇନସ୍ 1250 ସେପଟେ ଗଲେ ପ୍ଲସ୍ 1250 ହେଇଯିବ। ତାମାନେ ସେପଟେ 1250 ପ୍ଲସ୍ 250 ମିଶି କେତେ ହେଇଯିବ କୁହ? କେତେ ହେବ? 1450 ହେବ କି ନାହିଁ? ଜାଣିପାରିଲ? 1250 ପ୍ଲସ୍ 250 1450 ହେଇଗଲା। ତାହେଲେ ଏକ୍ସଟା ତାହେଲେ କେତେ ହେବ? 1450 ବାଇ 5। ବୁଝିପାରିଲ କି ନାହିଁ? ଆଚ୍ଛା, ଦେଖିଲ ମୁଁ କେଉଁଠି ଗୋଟେ ଭୁଲ କଲି କି ଏଠି? 5 ଏକ୍ସ ମାଇନସ୍ 125 20% ପାଇଁ ହେଲେ, ଭଲ ଭାବରେ ଲକ୍ଷ୍ୟ କର ଧରି। ଆଚ୍ଛା, ଏଇଟାକୁ ଯଦି ମୁଁ ନା ଭାଗ କରିବି, ତାହେଲେ କେତେ ତାହେଲେ ହେବ? 5ରେ 14 କଟିଲେ କେତେ ପଡ଼ିବ? 5 3 15, 3 ତ ଆସୁନି। 3 ଆସୁନି। ମୋର ଆନ୍ସର୍ ମୋର ଏଠି କେତେ ଆସିଥିଲା? ମୋର 300 ମୋର ଆନ୍ସର୍ ଆସିଥିଲା। ତାହେଲେ ମୋତେ 300 ଆନ୍ସର୍ ମୋର ଆଣିବାର ଅଛି, ବୁଝିହେଲା କି ନାହିଁ? ତା ମାନେ ମୁଁ ଏଠି କେଉଁଠି ଗୋଟେ ଭୁଲ କରିଛି। କେଉଁଠି ଭୁଲ କରିଛି ଲକ୍ଷ୍ୟ କର ଏଠି। ଏକ୍ସ ମାଇନସ୍ 250 ବାଇ 250, ଠିକ୍ ଅଛି। ପ୍ରଫିଟ୍ଟା କେମିତି ଆସିବ? SP minus CP by CP into 100 ହେଲେ ମୋର କେତେ ଆସୁଛି? 20% ଇକ୍ୱାଲ୍ ଟୁ 20। ଆଚ୍ଛା, 20 ହେଲେ 1/5 ଆସିଗଲା। ଏକ୍ସ ମାଇନସ୍ 250 ବାଇ 250, 5 ଏକ୍ସ, 5 ଏକ୍ସ ମାଇନସ୍ 25 ପଞ୍ଚା 125, 125, 1250 ଇକ୍ୱାଲ୍ ଟୁ 250, ଠିକ୍ ଅଛି। ତାହେଲେ ହଁ, ସରି, ଏଇଠି ଭୁଲ ଅଛି। କ'ଣ ଭୁଲ ଅଛି ଏଠି ଦେଖ ଭଲ ଭାବରେ। 1250 ପ୍ଲସ୍, ଦେଖ ଭଲ ଭାବରେ ଲକ୍ଷ୍ୟ କର ଏଇଠି, 1250 ପ୍ଲସ୍ 250 କେତେ ହେବ? 1500 ହେବ କି ନାହିଁ? ବୁଝିପାରିଲ ନା? ଜାଣିପାରିଲ କି ନାହିଁ? 1450 ମୁଁ ଭୁଲରେ ଲେଖିଥିଲି, ବୁଝିହେଲା? ଏଇଟା ହେଲା 1500। ତାହେଲେ ଏକ୍ସ ତାହେଲେ କେତେ ହେବ? 1500 ବାଇ 5, ତାହେଲେ କେତେ ହେବ? 300 ହେଲା କି ନାହିଁ? ଜାଣିପାରିଲ? ବୁଝିହେଲା କି ନାହିଁ? ଇଏ ହେଇଗଲା 300। ଏକ୍ସଟା ତାହେଲେ କ'ଣ ପାଇଁ ଆସିଥିଲା? ଏକ୍ସଟା ମୁଁ କ'ଣ ପାଇଁ ନେଇଥିଲି? ସେଲିଂ ପ୍ରାଇସ୍ ପାଇଁ ନେଇଥିଲି। ତାହେଲେ ମୋର ସେଲିଂ ପ୍ରାଇସ୍ ହେଇଗଲା କେତେ? SP selling price ହେଇଗଲା 300। ତାହେଲେ ଅରିଜିନାଲ୍ ମେଥଡ଼ରେ ତୁମେ ଯଦି ସଲ୍ଭ ବି କରିବ, ତୁମର ଆନ୍ସର୍ କେତେ ଆସିବ? ସେମ୍ ଆନ୍ସର୍ ଆସିବ। ଆଉ ତୁମେ ତାକୁ ଯଦି ସର୍ଟକଟ୍ ମେଥଡ଼ ମାନେ ରେସିଓ ମେଥଡ଼ରେ ତୁମେ ତାକୁ ଯଦି ସଲ୍ଭ କରିବ, ତାହେଲେ ତୁମର କେତେ ଆସିବ ଆନ୍ସର୍? ସେ 300 ଆସିବ। ବୁଝିପାରିଲ କି ନାହିଁ? ବୁଝିହେଲା? ଆଚ୍ଛା, ଏବେ ଯିବା ଆମେ 6 ନମ୍ବରକୁ। ଦେଖ, 6 ନମ୍ବର କ'ଣ ଦେଇଛି? Gita sells a book at a ₹500। ତାମାନେ ସେଲ୍ କରୁଛି, ତାମାନେ SP, ଇଏ ହେଉଛି SP, SP ହେଲା 500, ହେଲା କି ନାହିଁ? ଆଚ୍ଛା, gets a loss of 20%। ସେ ଲସ୍ କରୁଛି କେତେ? 20%ର ଲସ୍ଟା ସେ କରୁଛି। ତାମାନେ ଲେଖିବି ଏଠି ମୁଁ ଲସ୍ ହେଲା ମୋର 20%, ବୁଝିହେଲା କି ନାହିଁ? ଆଚ୍ଛା, ମୋତେ ଏବେ କୁହ କଷ୍ଟ ପ୍ରାଇସ୍ ସେ ମାଗିଛି କ'ଣ? କଷ୍ଟ ପ୍ରାଇସ୍ ସେ ମାଗିଛି। ତାହେଲେ ଆମେ କ'ଣ କରିବା? ରେସିଓ ମେଥଡ଼ ଆପ୍ଲାଏ କରିବା। ଆପ୍ଲାଏ କର। ଲସ୍ ଦେଲା 20%, ତାମାନେ ମୁଁ 20%କୁ କ'ଣ ଲେଖିପାରିବି? 20%କୁ ଲେଖିପାରିବି 1/5 ଗୁଣନ 100, ୟାକୁ ଲେଖିପାରିବି। ଆଚ୍ଛା, ୟାକୁ ମୁଁ ସିମିଲାର କରିବି, ୟାକୁ ମୁଁ ସିମିଲାର କରିବି କାହା ସାଙ୍ଗରେ ନା ପରସେଣ୍ଟେଜ୍ ଅଫ୍ ଲସ୍ ସାଙ୍ଗରେ, ତା ଫର୍ମୁଲା ସାଙ୍ଗରେ। ତା ଫର୍ମୁଲାଟା କ'ଣ ହୁଏ ନା loss divided by CP into 100। ଏଇଆ ହୁଏ କି ନାହିଁ? ଭଲ ଭାବରେ କୁହ। Loss by CP into 100, ଏଇ ଫର୍ମୁଲା ହୁଏ କି ନାହିଁ? ଆଚ୍ଛା, ଏ ଫର୍ମୁଲା ଦୁଇଟାକୁ ଇକ୍ୱାଲ୍ କର। ଇଏ ତ 100 100 ଇକ୍ୱାଲ୍, ଏଥିରେ କିଛି ଭାବିବାର ନାହିଁ। ଏଇ ଯେଉଁ ରେସିଓ ରହିଲା 1/5, ୟାକୁ ମୁଁ ଇକ୍ୱାଲ୍ କରିବି ଲସ୍ ବାଇ CP ସାଙ୍ଗରେ, ବୁଝିହେଲା କି ନାହିଁ? ତାହେଲେ ମୁଁ ଏଠି କ'ଣ ଲେଖିବି? Loss by CP equal to 1/5। ତାହେଲେ ଲସ୍ ଯେତେବେଳେ 1, CP ସେତେବେଳେ 5। ତାମାନେ ମୁଁ ଲେଖିବି ଏଠି CP equal to 5, loss ହେଉଛି ମୋର 1। ତାମାନେ 5 ଟଙ୍କାରେ କିଣିକି ମୁଁ ଟଙ୍କାଟେ ଲସ୍ କରୁଛି, ତାହେଲେ ମୋର ସେଲିଂ ପ୍ରାଇସ୍ ତାହେଲେ ମୋର କେତେ ହେବ? ସରି, ହଁ, ଠିକ୍ ଅଛି। ସେଲିଂ ପ୍ରାଇସ୍ ତାହେଲେ ମୋର କେତେ ହେବ କୁହ? 5 ଟଙ୍କାରେ କିଣିକି ମୁଁ ଟଙ୍କାଟେ ମୁଁ ଲସ୍ କରୁଛି, ତାହେଲେ ମୋର ସେଲିଂ ପ୍ରାଇସ୍ ତାହେଲେ କେତେ ହେବ? ନିହାତି ହେବ 5 ମାଇନସ୍ 1, 4 ଟଙ୍କା। 5 ଟଙ୍କାରେ କିଣିକି 4 ଟଙ୍କାରେ ବିକୁଛି ବୋଲି ମୁଁ ଟଙ୍କାଟେ ଲସ୍ କରୁଛି, ବୁଝିପାରୁଛ କି ନାହିଁ? ତାହେଲେ ମୋର ସେଲିଂ ପ୍ରାଇସ୍ ହେଇଗଲା 4 ଟଙ୍କା, ବୁଝିହେଲା? ତୁମ କୋଶ୍ଚେନ୍ ଦେଖ କ'ଣ ଡାଟା ଦେଇଛି, ସେଲିଂ ପ୍ରାଇସ୍ ଦେଇଛି ନା କଷ୍ଟ ପ୍ରାଇସ୍ ଦେଇଛି? ଦେଖ, ତୁମ କୋଶ୍ଚେନ୍ରେ ସେଲିଂ ପ୍ରାଇସ୍ ଦେଇଛି, ତାହେଲେ ତୁମେ ସେଲିଂ ପ୍ରାଇସ୍କୁ ଧର 4, ଚାରିଟା ସେଲିଂ ପ୍ରାଇସ୍ ଆମର ଏଠି। ତାମାନେ ଚାରିଟା ହେଉଛି ଏଠି 500। ବୁଝିପାରିଲ କି ନାହିଁ? କୋଶ୍ଚେନ୍ ତୁମକୁ 500 ଦେଇଛି କି ନାହିଁ? ତାମାନେ ଆମର ଏଠି ରେସିଓ ମେଥଡ଼ରେ ଚାରି ଆସୁଛି। ତାମାନେ ଚାରିଟା ହେଲା ଆକ୍ଚୁଆଲି 500। ତାହେଲେ ଏକଟା କେତେ ହେବ? 500 ବାଇ 4 ହେବ କି ନାହିଁ? ଆଚ୍ଛା, ମୋତେ କ'ଣ କାଢ଼ିବାର ଅଛି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ପାଇଁ କେଉଁ ନମ୍ବରଟା ଅଛି? 5। ତାହେଲେ ମୋତେ 5କୁ କାଢ଼ିବାର ଅଛି। ଏକଟା ଯଦି 500 ବାଇ 4, ତାହେଲେ ପାଞ୍ଚଟା କେତେ ହେବ? 500 ବାଇ 4 ଗୁଣନ କେତେ ହେବ? 5। ତାହେଲେ କେତେ ହେଲା? 2500 ବାଇ 4। 2500 ବାଇ 4ଟାକୁ ହରି ଦେଇପାରିବ। କେମିତି ହରିବ? ଚାରିରେ 25 କାଟିଲେ 424, କଟିଲେ କେତେ ପଡ଼ିବ? 1 0, 1 ହେଲେ 4 ଦୁନେ 8, 2 0, 4 5 20। କେତେ ଟଙ୍କା ହେଲା? 625 ଟଙ୍କା ହେଲା। ତାହେଲେ ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଜାଣିପାରିଲ ଏବେ? ତାହେଲେ କଷ୍ଟ ପ୍ରାଇସ୍ଟା କେତେ ଆସିଗଲା? 625 ଟଙ୍କା ଆସିଗଲା। ବୁଝିହେଉଛି କି ନା ନାହିଁ? ରେସିଓ ମେଥଡ଼ରେ ସହଜରେ ଆସିପାରୁଛି କି ନାହିଁ? ଏ ମେଥଡ଼କୁ ଶିଖିବ ତୁମମାନେ, ବାରମ୍ବାର ଦେଖ ଭିଡ଼ିଓକୁ, ପ୍ରାକ୍ଟିସ୍ କର, ତୁମମାନେ ଆରାମରେ ଏକୁ ବୁଝିପାରିବ। ବୁଝିହେଲା? ଦେଖ, ତାପରେ ଆମେ ଏବେ ଯିବା 7 ନମ୍ବରକୁ ଯିବା। ଦେଇଛି Rahul buys a book at ₹400। ତାହେଲେ ସେ କ'ଣ କଲା? ସିପି ଦେଇଦେଲା 400। ଯାହା ପଢ଼ୁଛ ତାକୁ ଆରାମରେ ଲେଖିଦେଇପାରିବ ପ୍ରଥମରୁ। 400 ଟଙ୍କା ହେଲା ଆମର CP, cost price. Get a profit of 20% on selling price. ଦେଖ, ଏଠି ଦେଲା ସେ ଡାଟା, ସେ ସେଲିଂ ପ୍ରାଇସ୍ ଉପରେ ସେ କ'ଣ କରୁଛି ନା ପ୍ରଫିଟ୍ କରୁଛି 25%। ବୁଝିପାରିଲ? ଯେଉଁ 25% ପ୍ରଫିଟ୍ଟା, ଯେଉଁ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଏଠି କ'ଣ ଦେଇଛି? Percentage of profit equal to 25%। ଏଇଟା ହେଉଛି ସେଲିଂ ପ୍ରାଇସ୍ ଉପରେ ହେଲା। ତାହେଲେ ଫାଇଣ୍ଡ ଦ ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ ତାହେଲେ କେତେ ହେବ? ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା? ରେସିଓ ମେଥଡ଼ ଆରାମରେ ଆପ୍ଲାଏ କରିପାରିବା। ଦେଖ, ରେସିଓ ମେଥଡ଼ ଆପ୍ଲାଏ କଲେ କ'ଣ ହେବ? ଯେଉଁ 25%ଟା ଅଛି ତାକୁ ମୁଁ କ'ଣ ଲେଖିପାରିବି? 1/4 ଗୁଣନ 100 ଲେଖିପାରିବି ନା ଲେଖିପାରିବିନି? 1/4 ଗୁଣନ 100। ଆଚ୍ଛା, ୟାକୁ ମୁଁ ଏଇନା ସିମିଲାର କରିବି କାହା ସାଙ୍ଗରେ? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ର ଫର୍ମୁଲା ସାଙ୍ଗରେ। ବୁଝିପାରିଲ କି ନାହିଁ? ଆଚ୍ଛା, ଫର୍ମୁଲା ସାଙ୍ଗରେ ସମାନ କରିବି, ତାହେଲେ ଫର୍ମୁଲାଟା ମୁଁ କ'ଣ ଲେଖିବି? ମୁଁ ଲେଖିବି ପ୍ରଫିଟ୍ ଡିଭାଇଡ଼େଡ଼ ବାଇ, ଆଚ୍ଛା, ନର୍ମାଲି କ'ଣ ରହେ ତଳେ? ସିପି ରହେ, କିଣା ମୂଲ୍ୟ ରହେ। କିନ୍ତୁ ସେ କହିଛି ଯେଉଁ ପ୍ରଫିଟ୍ଟା ହେଉଛି ଅନ୍ ସେଲିଂ ପ୍ରାଇସ୍ ଉପରେ ହେଉଛି ବୋଲି, ତାହେଲେ ମୁଁ ତଳେ ସେଲିଂ ପ୍ରାଇସ୍ ବୋଲି ଲେଖିବି ଇଣ୍ଟୁ 100। ବୁଝିପାରିଲ କି ନାହିଁ? ତାହେଲେ ମୋର ଏଠି କାହା କ'ଣ କ'ଣ ସିମିଲାର ମୋର ଏଠି ହେବ? 1/4 ସାଙ୍ଗରେ ପ୍ରଫିଟ୍ ବାଇ ସେଲିଂ ପ୍ରାଇସ୍ଟା ସିମିଲାର ହେବ। ତାହେଲେ ମୁଁ ଲେଖିପାରିବି ଏଠି P by SP equal to 1/4 ହେବ କି ନାହିଁ? ତାହେଲେ ପ୍ରଫିଟ୍ 1, ସେଲିଂ ପ୍ରାଇସ୍ 4। ତାହେଲେ ମୁଁ ଲେଖିବି ଏଠି ସେଲିଂ ପ୍ରାଇସ୍ ମୋର 4, ପ୍ରଫିଟ୍ ମୋର ପି ଇକ୍ୱାଲ୍ ଟୁ 1। ତାହେଲେ ମୋତେ କୁହ, 4 ଟଙ୍କାରେ ମୁଁ ଜିନିଷଟା ବିକୁଛି, ମୋର ଟଙ୍କାଟେ ମୋର ଲାଭ ହେଉଛି, ତାହେଲେ ନିଶ୍ଚିତ ମୋର ସିପିଟା କେତେ ହେଇଥିବ କହିଲେ ଦେଖିବା। 4 ଟଙ୍କାରେ ମୁଁ ଜିନିଷଟା ବିକୁଛି, ମୋ ଟଙ୍କାଟେ ମୋର ଲାଭ ହେଉଛି, ତ ନିଶ୍ଚିତ ସିପିଟା 4 ମାଇନସ୍ 1 3 ଟଙ୍କା ହେଇଥିବ କି ନାହିଁ? 3 ଟଙ୍କାରେ କିଣିକି 4 ଟଙ୍କାରେ ବିକୁଛି ବୋଲି ମୋର ପ୍ରଫିଟ୍ ଟଙ୍କାଟେ ହେଉଛି ନା, ବୁଝିପାରୁନ? ତାହେଲେ ସେଇ ହିସାବରେ ମୋତେ କୁହ, କୋଶ୍ଚେନ୍ ଦେଖ କ'ଣ ଡାଟା ଦେଇଛି, 400 ଟଙ୍କା ଦେଇଛି ଡାଟା। ସେଟା କ'ଣ ଦେଇଛି? ସିପି ଦେଇଛି। କ'ଣ ଦେଇଛି? ସିପି। ତା ମାନେ ସିପି ପାଇଁ କେଉଁ ନମ୍ବର ଅଛି ମୋର? 3। ତାମାନେ 3ଟା ହେଉଛି 400। ବୁଝିପାରିଲ କି ନାହିଁ? ତାହେଲେ ଏକଟା ତାହେଲେ କେତେ? 400 ବାଇ 3। ବୁଝିପାରୁଛ କି ନାହିଁ ପ୍ରୋସେସଟା? ତୁମକୁ କ'ଣ ଦରକାର? Selling price. Selling price ପାଇଁ କେଉଁ ନମ୍ବରଟା ଅଛି? 4। ତୁମକୁ 4 ପାଇଁ ଦରକାର, ତ 4 ପାଇଁ କେତେ ହେବ? 400 ବାଇ 3 ଗୁଣନ 4, ତାମାନେ ହେଇଗଲା 1600 ବାଇ 3। 1600 ବାଇ 3ଟାକୁ ଟିକେ ଯଦି ତୁମେ କ'ଣ କରିବ, ତାକୁ ଯଦି ଦଶମିକରେ ପ୍ରକାଶ କରିବ, କ'ଣ ତାହେଲେ ହେବ? 3 ପଞ୍ଚା ହେଇଗଲା 15, ହେଇଗଲା 1 ରହିଲା 1 0, 3 3 9, 3 3 9, ତାହେଲେ 533.33, ଏତିକି ହେଇଗଲା ଆନ୍ସର୍। ତାହେଲେ ଅପସନ୍ ବି ହେଇଗଲା ମୋର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କିଛି କଷ୍ଟ ନାହିଁ। ରେସିଓ ମେଥଡ଼ରେ ତୁମମାନେ ଆରାମରେ ସଲ୍ଭ କରିପାରିବ। ଦେଖିବ କୋଶ୍ଚେନ୍ ସେ କ'ଣ ଦେଇଛି, ସେଲିଂ ପ୍ରାଇସ୍ ଉପରେ ମାଗିଛି ନା କଷ୍ଟ ପ୍ରାଇସ୍ ଉପରେ ତ ମାଗିଛି। ଯଦି କିଛି ଦେଇନି ତାମାନେ କଷ୍ଟ ପ୍ରାଇସ୍। ଯଦି ତୁମ ସେଲିଂ ପ୍ରାଇସ୍ ଉପରେ ସେ ତାକୁ କାଲକୁଲେଟ୍ କରିବାକୁ ଥିବ, ସେ ଦେବ ଡାଟା ତୁମକୁ ସେଲିଂ ପ୍ରାଇସ୍ ଉପରେ, ଯେମିତି ଦେଉଛି ତୁମକୁ ଏଠି। ବୁଝିପାରିଲ କି ନାହିଁ? ବୁଝିପାରିଲ? ଆଚ୍ଛା, 8 ନମ୍ବରକୁ ଆସିବା। 8 ନମ୍ବର ଦେଇଛି Ribun buys a book at ₹200। କେତେ ଟଙ୍କାରେ ସେ କିଣିଲା? 200 ଟଙ୍କାରେ କିଣିଲା। ତାହେଲେ କ'ଣ ଲେଖିବା? ତାହେଲେ ଆମେ ଲେଖିବା ସିପି ଇକ୍ୱାଲ୍ ଟୁ 200। ଲେଖିପାରିବେ କି ନା ଲେଖିପାରିବେନି? ଆଚ୍ଛା, ଲସ୍ ତାପରେ ଦେଲା, get a loss of 50%। ତାହେଲେ ସେ ଲସ୍ କେତେ କରୁଛି? ପରସେଣ୍ଟେଜ୍ ଅଫ୍ ଲସ୍ଟା ସେ ଦେଇଦେଲା 50%। ବୁଝିପାରିଲ କି ନାହିଁ? ଅନ୍ ସେଲିଂ ପ୍ରାଇସ୍ ଦେଖ, ପୁଣି ସେ ସେଲିଂ ପ୍ରାଇସ୍ ଉପରେ କହିଲା, ଫାଇଣ୍ଡ ଦ ସେଲିଂ ପ୍ରାଇସ୍। ଏବେ ସେଲିଂ ପ୍ରାଇସ୍ ମାଗିଲା। ୟା ପୂର୍ବ କ୍ୱେଶ୍ଚନଟା କ'ଣ ଥିଲା? ସେମ୍ ଥିଲା, କେବଳ ପ୍ରଫିଟ୍ ସେ ଦେଇଥିଲା। ଏଠି ଲସ୍ ଦେଇଛି, ତ ଲସ୍ ଉପରେ କାଢ଼ିବା ଆମେ। ଏବେ କ'ଣ କରିବା ଆମେ? ଏବେ କ'ଣ କରିବା ନା ସେ ରେସିଓ ମେଥଡ଼ ଆପ୍ଲାଏ କରିବା। ବୁଝିପାରୁଛ କି ନାହିଁ? ସେଇ ରେସିଓ ମେଥଡ଼ରେ ଆମେ ଯିବା। ରେସିଓ ମେଥଡ଼ କ'ଣ କହୁଛି ନା ଯେଉଁ 50% ଦେଇଛି ତାକୁ ଲେଖ 50% ବୋଲି।
ବୁଝିଲା କି ନାହିଁ? ଯେଉଁ 50% ଲେଖିଲ, ତାକୁ ତୁମେ ମାନେ କ'ଣ କର ନା ସଜାଅ ତାକୁ। କେମିତି ସଜାଇବ ନା ଇଣ୍ଟୁ 100 କରିବା। କ'ଣ କଲେ ଏଠି ଆଉ ରେସିଓଟାକୁ ମୁଁ କ'ଣ ଲେଖିଲେ ଇଏ 50 ହେବ? କ'ଣ ହେବ? 1/2। ଦେଖ, 2ରେ 100 କଟିଗଲେ 50 ହେବ। ବୁଝିପାରୁଛ ନା ଆମେ କହିବା କଥା କ'ଣ? ଆଚ୍ଛା, ୟାକୁ ମୁଁ ସିମିଲାର କରିବି କାହା ସାଙ୍ଗରେ? ପରସେଣ୍ଟେଜ୍ ଅଫ୍ ଲସ୍ର ଫର୍ମୁଲା ସାଙ୍ଗରେ। ତାହେଲେ ପରସେଣ୍ଟେଜ୍ ଅଫ୍ ଲସ୍, ତା ଫର୍ମୁଲାଟା କ'ଣ ହୁଏ? ଲସ୍ ଡିଭାଇଡେଡ଼ ବାଇ, ନର୍ମାଲି ହୁଏ ସିପି, କିନ୍ତୁ ତୁମକୁ ଦେଇଛି ଏଠି ସେଲିଂ ପ୍ରାଇସ୍ ଉପରେ, ତେଣୁ ତଳେ ରହିବ ସେଲିଂ ପ୍ରାଇସ୍ ଇଣ୍ଟୁ 100। ବୁଝିପାରିଲ କି ନାହିଁ? ତାହେଲେ ମୁଁ ନିହାତି ଲେଖିପାରିବି loss by SP equal to 1/2। ବୁଝିପାରିଲ ତ କେମିତି ହେଲା ଏଇଟା? ଅଲରେଡ଼ି ଆମେ ୟା ଉପରେ କିଛି କ୍ୱେଶ୍ଚନ୍ ଆମେ କରିକି ଆସିସାରିଲେଣି। ବୁଝିହେଲା କି ନାହିଁ? ଲସ୍ 1, ସେଲିଂ ପ୍ରାଇସ୍ 2। ତାହେଲେ ମୁଁ ଲେଖିବି ସେଲିଂ ପ୍ରାଇସ୍ ମୋର 2 ବେଳେ ଲସ୍ ମୋର କେତେ? 1। ତା ଅର୍ଥଟା କ'ଣ ନା 2 ଟଙ୍କାରେ ବିକୁଛି, ମୋର ଟଙ୍କାଟେ ଲସ୍ ହେଉଛି। ତାହେଲେ ମୋ ସିପି ତାହେଲେ ମୋର କେତେ ହେବ? କହିଲ ଦେଖିବା, ସିପି କେତେ ହେବ? 2 ଟଙ୍କା କ'ଣ କରୁଛି ମୁଁ ରେ ବିକୁଛି, 2 ଟଙ୍କାରେ ମୁଁ ବିକୁଛି, ଟଙ୍କାଟେ ମୁଁ ଲସ୍ କରୁଛି। ତାହେଲେ ନିଶ୍ଚିତ ସିପିଟା ମୋର 2 ପ୍ଲସ୍ 1 3 ଟଙ୍କା ହେବ। ହେବ କି ନାହିଁ? 3 ଟଙ୍କାରେ କିଣିକି 2 ଟଙ୍କାରେ ବିକୁଛି ବୋଲି, କମେଇକି ବିକୁଛି ବୋଲି ଟଙ୍କାଟେ ମୋର କ'ଣ ହେଉଛି? ଲସ୍ ହେଉଛି। ବୁଝିହେଲା? ଦେଖ, କ୍ୱେଶ୍ଚନରେ କ'ଣ ଡାଟା ଦେଇଛି? କ୍ୱେଶ୍ଚନରେ ଡାଟା ଦେଇଛି 200 ଟଙ୍କା ହେଉଛି ମୋର କ'ଣ? ସିପି। ଦେଖ, ସିପି ଦେଇଛି 200 ଟଙ୍କା। ତାହେଲେ ସିପି ପାଇଁ କେଉଁ ନମ୍ବରଟା ଅଛି? 3। ତାହେଲେ ମୁଁ ଲେଖିପାରିବି 3ଟା ହେଉଛି 200। ଲେଖିପାରିବି ନା ନାହିଁ? ତାହେଲେ 1ଟା କେତେ ହେବ? 200 ବାଇ 3। ବୁଝିପାରିଲ କି ନାହିଁ? ତାପରେ ମୋତେ ଦରକାର କ'ଣ? ସେଲିଂ ପ୍ରାଇସ୍। ତାମାନେ ସେଲିଂ ପ୍ରାଇସ୍ ପାଇଁ 2 ନମ୍ବରଟା ଅଛି, ତ 2 ପାଇଁ କେତେ ହେବ? 200 ବାଇ 3 ଗୁଣନ 2 କେତେ ହେଲା? 400 ବାଇ 3। 400 ବାଇ 3ଟାକୁ ଯଦି ଆମେ ଦଶମିକ ପ୍ରକାଶ କରିବା, ତାହେଲେ କେତେ ହେବ? 3 କେ 3, 1 0, 3 3 9, ତ 133 ପଏଣ୍ଟ କେତେ ହେବ? ଭଲ ଭାବରେ ଦେଖିକି କୁହ। 133.33 ହେବ। ହେବ କି ନାହିଁ? ତାହେଲେ ଏଇଟା ହେଲା ଆନ୍ସର୍। କିନ୍ତୁ ଅପସନ୍ରେ ଦେଖ, ବୋଧ ହୁଏ ଆନ୍ସର୍ ନାହିଁ। ଏଇଠି ଗୋଟେ ଆନ୍ସର୍ କିନ୍ତୁ ଦେବାର ଥିଲା 133.33। ବୁଝିହେଲା କି ନାହିଁ? 133.33 ଗୋଟେ ଅପସନ୍ଟେ ଦେବାର ଥିଲା, କାରଣ ଦୁଇଟା ଯାକ ଅପସନ୍ ତୁମର ସମାନ ହେଇଯାଇଛି, 133କୁ ଇଏ 133। ବୁଝିହେଲା କି ନାହିଁ? କୌଣସି ଗୋଟେ ଅପସନ୍ 133.33 ଦେବାର ଥିଲା। ବୁଝିହେଲା? ତେବେ ଆମର ଆନ୍ସର୍ ତୁମେ ବୁଝିପାରିଲ କି ନାହିଁ? ଆନ୍ସର୍ କେତେ ହେଲା? 133.33। ବୁଝିହେଲା? ଏବେ କରିପାରିବ? ଜାଣିପାରିଲ କି ନାହିଁ? ଆଚ୍ଛା, ଏବେ ଆମେ 9 ନମ୍ବରକୁ ଆସିବା। ଦେଖ, 9 ନମ୍ବରଟା କ'ଣ ଦେଇଛି? Ram gets 10% profit on selling. ଆଚ୍ଛା, ରୁହ ଟିକେ, ଆଉଥରେ ଭଲ ଭାବରେ ପଢ଼। Ram gets 10% profit, କ'ଣ କରୁଛି ସେ? 10% ପ୍ରଫିଟ୍ ସେ ପାଉଛି ଅନ୍ ସେଲିଂ ପ୍ରାଇସ୍। ଆଚ୍ଛା, on selling price of a book। ଗୋଟେ ବହିର ସେଲିଂ ପ୍ରାଇସ୍ ଉପରେ ସେ 10% ସେ ପ୍ରଫିଟ୍ ପାଉଛି। Find its actual profit। କ'ଣ କରିବା? ତାର ଆକ୍ଚୁଆଲ୍ ପ୍ରଫିଟ୍ ଆମେ ବାହାର କରିବା। ବୁଝିପାରିଲ ଏବେ? ତାହେଲେ ଆମେ କ'ଣ କରିବା? ରେସିଓ ମେଥଡ଼ ଆପ୍ଲାଏ କରିବା। ତୁମେ କ୍ୱେଶ୍ଚନଟା ଭଲରେ ବୁଝିପାରିଲ କି ନାହିଁ? କ୍ୱେଶ୍ଚନରେ ଦେଖ, ଖାଲି 10% ଡାଟା ଦେଇଛି, ଆଉ କିଛି ଡାଟା ନାହିଁ। 10% ପ୍ରଫିଟ୍ର ଡାଟା ସେ କେବଳ ଦେଇଛି, ଆଉ କିଛି ଡାଟା ଦେଖ ନାହିଁ। ତାହେଲେ ଆମେ କ'ଣ କରିବା? ରେସିଓ ମେଥଡ଼ ଆପ୍ଲାଏ କରିବା। ପ୍ରଥମେ ଟିକେ କ୍ୱେଶ୍ଚନଟା ଭଲରେ ବୁଝିବାକୁ ଚେଷ୍ଟା କର। ଦେଖ, ସେ କହୁଛି ଗୋଟେ ବହିଟେ ଅଛି, ବୁଝିପାରିଲ କି ନାହିଁ? ତାର ଗୋଟେ ସିପି ଅଛି, କଷ୍ଟ ପ୍ରାଇସ୍ ଗୋଟେ ଅଛି, ଗୋଟେ ସେଲିଂ ପ୍ରାଇସ୍ ତାର ଗୋଟେ ଅଛି। ଅଛି କି ନାହିଁ? ସିଏ କହୁଛି, ସିଏ କ'ଣ କରୁଛି ନା 10% ସେ ପ୍ରଫିଟ୍ ପାଉଛି, 10% ସିଏ ପ୍ରଫିଟ୍ ସିଏ ପାଉଛି, 10% ସେ ପ୍ରଫିଟ୍ ପାଉଛି। ବୁଝିହେଲା? ଇଏ 10% ପ୍ରଫିଟ୍ ପାଉଛି on selling a book, on selling price of a book। ତାମାନେ ସେଲିଂ ପ୍ରାଇସ୍ ଉପରେ ସେ 10%ଟା ପାଉଛି। ବୁଝିପାରିଲ କି ନାହିଁ? ତାହେଲେ ସେ କହୁଛି ଆକ୍ଚୁଆଲ୍ ପ୍ରଫିଟ୍ଟା କେତେ? ତାମାନେ ଆମର ପ୍ରଫିଟ୍ଟା ଆକ୍ଚୁଆଲି କାହା ଉପରେ ବାହାରେ? ସିପି ଉପରେ ବାହାରେ। ସିଏ କହୁଛି ଯଦି ମୁଁ ସିପି ଉପରେ କାଢ଼ିବି ତା ପ୍ରଫିଟ୍ଟା, ତାହେଲେ କେତେ ଆସିବ? ବୁଝିପାରିଲ କି ନାହିଁ? କ୍ୱେଶ୍ଚନଟା ହେଉଛି ଏଇଆ। ସିଏ କହୁଛି 10% ସେ ଯେଉଁ ପ୍ରଫିଟ୍ ପାଉଛି, ସେଇଟା ସେ ସେଲିଂ ପ୍ରାଇସ୍ ଉପରେ ପାଉଛି, କିନ୍ତୁ ଏଇଟା ବାସ୍ତବରେ ତାର ଏଇଟା ପ୍ରଫିଟ୍ଟା ନୁହେଁ। ପ୍ରଫିଟ୍ଟା ଆମର କଷ୍ଟ ପ୍ରାଇସ୍ ଉପରେ ବାହାରେ। ତାହେଲେ ସେ କହୁଛି କଷ୍ଟ ପ୍ରାଇସ୍ ଉପରେ ଯଦି ଆମେ ପ୍ରଫିଟ୍ କାଢ଼ିବା, ତାହେଲେ ଏଇଟା କେତେ ହେବ? ତାହେଲେ ବାହାର କର, ରେସିଓ ମେଥଡ଼ ଆପ୍ଲାଏ କର। ତାହେଲେ ଲେଖ, ତାହେଲେ ଏଇଟାକୁ କ'ଣ ଲେଖିବା? 10% କ'ଣ ଲେଖିପାରିବା? 1/10 ଗୁଣନ 100 ଲେଖିପାରିବା, ଲେଖିପାରିବାନି? ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଟାକୁ ଆମେ ସିମିଲାର କରିବା କାହା ସାଙ୍ଗରେ? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ସାଙ୍ଗରେ। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ପାଇଁ ଆମେ କ'ଣ ଲେଖିବା ଫର୍ମୁଲାଟା? ପ୍ରଫିଟ୍ ବାଇ, ଏଇଟା ସେଲିଂ ପ୍ରାଇସ୍ ଉପରେ 10% ଅଛି, ତାମାନେ ତଳେ ସେଲିଂ ପ୍ରାଇସ୍ ରହିବ, ଇଣ୍ଟୁ 100। ତାହେଲେ 1/10ଟା ସିମିଲାର ମୋର ହେଇଯିବ କାହା ସାଙ୍ଗରେ? ପ୍ରଫିଟ୍ ବାଇ ସେଲିଂ ପ୍ରାଇସ୍ ସାଙ୍ଗରେ। ତାହେଲେ ମୁଁ ଲେଖିପାରିବି ପି ବାଇ ଏସ୍ ପି। କ'ଣ ଲେଖିପାରିବି? P by SP equal to 1/10। SP ହେଲା 10 ବିକ୍ରି ମୂଲ୍ୟ, ଲାଭଟା ମୋର ଟଙ୍କାଟେ, ଠିକ୍ ନା ନାହିଁ? ତାହେଲେ ସେଲିଂ ପ୍ରାଇସ୍ 10 ଟଙ୍କା ବେଳେ ମୋର ଲାଭ କେତେ ଟଙ୍କା ହେଉଛି? ସରି, ଏଟାକୁ ଲେଖିବା ଆମେ ଲସ୍ ଲେଖିବା। ଲସ୍ ନା ପ୍ରଫିଟ୍? ପ୍ରଫିଟ୍। ସେଲିଂ ପ୍ରାଇସ୍ 10 ଟଙ୍କା ବେଳେ ପ୍ରଫିଟ୍ ମୋର କେତେ ହେଉଛି? ପ୍ରଫିଟ୍ ହେଉଛି ମୋର ଟଙ୍କାଟେ। ବୁଝିହେଲା କି ନାହିଁ? ସେଲିଂ ପ୍ରାଇସ୍ 10 ଟଙ୍କା ବେଳେ ପ୍ରଫିଟ୍ ମୋର ଟଙ୍କାଟେ। ତାହେଲେ ସିପି ତାହେଲେ ମୋର କେତେ ହେବ କହିଲେ ଦେଖିବା।
10 ଟଙ୍କାରେ ମୁଁ ଜିନିଷଟାକୁ ବିକୁଛି, ମୋର ଟଙ୍କାଟେ ଲାଭ ହେଉଛି, ତାହେଲେ ସିପି ମୋର କେତେ ହେବ? ସିପିଟା ନିଶ୍ଚିତ ହେବ 10 ମାଇନସ୍ 1 9। 9 ଟଙ୍କାରେ କିଣିକି 10 ଟଙ୍କାରେ ବିକୁଛି ବୋଲି ମୋର ଟଙ୍କାଟେ କ'ଣ ହେଉଛି? ଲାଭ ହେଉଛି ନିଶ୍ଚିତ। ତାହେଲେ ତୁମେ ଏଠି କୁହ, ସିଏ ଯେଉଁ ବାହାର କରିଥିଲା 10%ଟା, 10% ପ୍ରଫିଟ୍ଟା ସେ କାହା ଉପରେ ବାହାର କରିଥିଲା? ସେ ସେଲିଂ ପ୍ରାଇସ୍ ଉପରେ ବାହାର କରିଦେଇଥିଲା। ବୁଝିପାରିଲ କି ନାହିଁ? ତୁମକୁ ଏବେ ଆକ୍ଚୁଆଲ୍ ପ୍ରଫିଟ୍ ଦରକାର। ତାମାନେ ତୁମକୁ କ'ଣ ଦରକାର ନା profit by CP into 100, ତୁମକୁ ଏଇଆ ଦରକାର। ଦେଖ, ପ୍ରଫିଟ୍ ମୋର ଟଙ୍କାଟେ। ଆଚ୍ଛା, ସିପି କେତେ ଆସିଲା? ସିପି ହେଲା 9 ଟଙ୍କା। ତାହେଲେ ବାଇ 9 ଇଣ୍ଟୁ 100, ତାହେଲେ କେତେ ହେବ? 100/9% ଆସିଲା କି ନାହିଁ? 100/9% କେଉଁଠି ଅଛି? ଏ ଅପସନ୍ ଏ ଅଛି, ଆନ୍ସର୍ ଆସିଗଲା। ବୁଝିପାରିଲ ଏବେ? ତେବେ ଆକ୍ଚୁଆଲ୍ ପ୍ରଫିଟ୍ଟା କେମିତି ବାହାରିଲା ବୁଝିପାରିଲ କି ନାହିଁ? ଆକ୍ଚୁଆଲ୍ ପ୍ରଫିଟ୍ର ଅର୍ଥ କ'ଣ ବୁଝିପାରୁଛ ନା ନାହିଁ? ଆକ୍ଚୁଆଲ୍ ପ୍ରଫିଟ୍ର ଅର୍ଥ ହେଉଛି ଆମେ ହରରେ ସିପିକୁ ରଖି କାଲକୁଲେଟ୍ କରିବା, ମାନେ କିଣା ମୂଲ୍ୟ ଉପରେ ପ୍ରଫିଟ୍ କେତେ ବାହାର କରିବା। ବୁଝିହେଲା? ଆଚ୍ଛା, ଆଜି ଆମେ ଏଇ 9ଟି କୋଶ୍ଚିନ୍କୁ ସମାଧାନ କରିବା। ବୁଝିହେଲା? ତେବେ ଏଇ ଯେଉଁ ପ୍ରଫିଟ୍ ଲସ୍ ଉପରେ ଏଇ ଯେଉଁ ଭିଡ଼ିଓଟି ଥିଲା, ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଆଉ ତାକୁ ଶିଖିବ। ବୁଝିହେଲା? ଯାହାଦ୍ୱାରା ତୁମମାନେ ୟା ଉପରେ ଭଲ ଭାବରେ କନସେପ୍ଟକୁ କ୍ଲିୟର ହୋଇପାରିବ। ରେସିଓ ମେଥଡ଼ ଭଲ ଭାବରେ ବୁଝିହେଲା? ବାରମ୍ବାର ଭିଡ଼ିଓକୁ ଦେଖ, ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମମାନେ ପ୍ରଫିଟ୍ ଲସ୍ ଉପରେ ଭଲ ଭାବରେ କ୍ଲିୟର ହୋଇପାରିବ। ଏ ଭିଡ଼ିଓଟି ପୁରାପୁରି ବେସିକ୍ ଥିଲା। ବେସିକ୍ କ'ଣ ଥିଲା? ବେସିକ୍ ପ୍ରଫିଟ୍ ଲସ୍ ଉପରେ ଥିଲା। ଆଜି ଆମେ ଶତକଡ଼ା ଲାଭ କେତେ ଶିଖିଲେ, କିନ୍ତୁ ତା'ର ବେସିକ୍ ଭାଗଟା ଶିଖିଲେ, ଆଡ଼ଭାନ୍ସକୁ ଯାଇନାହିଁ ଆମେ ଏପର୍ଯ୍ୟନ୍ତ। ବୁଝିହେଲା? ତେଣୁ ୟା ପରବର୍ତ୍ତୀ ଭିଡ଼ିଓ ଯେଉଁ ସବୁ ଆସିବ, ସେସବୁ ଆଡ଼ଭାନ୍ସ ଉପରେ ଆସିବ। ବୁଝିହେଲା? ଆମେ ଆଡ଼ଭାନ୍ସ ମାନେ କ'ଣ, ୟା ଉପରେ ଆଉ କ'ଣ କ'ଣ ଭଲ ଭଲ ପ୍ରୋବ୍ଲେମ୍ ତିଆରି ହୋଇପାରିବ, ଭଲ ଭଲ ପ୍ରୋବ୍ଲେମ୍ କେମିତି ଆମେ ସଲ୍ଭ କରିବା, ତାକୁ ଆମେ ଦେଖିବା। କିନ୍ତୁ ସବୁ ପ୍ରୋବ୍ଲେମ୍ ଏଇ ମେଥଡ଼ ଉପରେ ବେସ୍ କରିବ। ଯାହା ଆମେ ଏଇ ଯେଉଁ ଲଜିକ୍ ପଢ଼ୁଛନ୍ତି, ଯାହା ଆମେ ଏଇ ଯେଉଁ ବେସିକ୍ ପଢ଼ୁଛନ୍ତି, ବେସିକ୍ ଉପରେ ହିଁ କ'ଣ କରିବ? ବେସ୍ କରିବ। ତେଣୁ ଆଜିର ଭିଡ଼ିଓଟି ଏତିକି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ।